ନମସ୍କାର, ମୁଁ ସୁପ୍ରିୟା। ଦିନକୁ ଦିନ ସାଇବର ଅପରାଧୀଙ୍କର ପ୍ରାଦୁର୍ଭାବ ବଢ଼ୁଛି, ସାଇବର ଅପରାଧ ବଢ଼ୁଛି। ଆମେ ପ୍ରତି ମୁହୂର୍ତ୍ତରେ କେଉଁଠି ନା କେଉଁଠି କାହା ଦ୍ୱାରା ଠକି ହେଇଯାଉଛୁ। ଆମେ ଯେତେ ଯେତେ ଅନଲାଇନ୍ ବା ଭର୍ଚୁଆଲ ୱାର୍ଲଡ ସହିତ ସମ୍ପର୍କରେ ଦୃଢ଼ୀଭୂତ ହେଉଛୁ, ସେତିକି ସେତିକି ଆମେ ସେଠୁ ଠକାମିର ବି ଶିକାର ହେଉଛୁ। ଏଭଳି ସମୟରେ ଆମକୁ ସତର୍କ ସଚେତନତାର କଥା କୁହାଯାଉଛି। ସାଇବର ଏକ୍ସପର୍ଟମାନେ ଆମକୁ ବିଭିନ୍ନ ଦିଗ୍ଦର୍ଶନ ଦେଖାଉଛନ୍ତି, କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ ବତାଉଛନ୍ତି। ତଥାପି ଆମେ ବାରମ୍ବାର ଝୁଣ୍ଟୁଛୁ। ତେଣୁକରି ବାରମ୍ବାର ଏ ସମ୍ପର୍କରେ ଚର୍ଚ୍ଚା ହେବା ଦରକାର, ବାରମ୍ବାର ସଚେତନତାର ବାର୍ତ୍ତା ଆମ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚିବା ଦରକାର। ସେହି ଉଦ୍ଦେଶ୍ୟରେ ଆମ ସହିତ ଲିଙ୍ଗରାଜ ସେଠୀ ରହିଛନ୍ତି, ସାଇବର ଏକ୍ସପର୍ଟ। ଆମେ ତାଙ୍କଠାରୁ ବହୁତ ସମୟରେ ଦିଗ୍ଦର୍ଶନ ପାଇଛୁ କ'ଣ କରିବା ନ କରିବା କଥା, ଏବଂ ଆଜି ମଧ୍ୟ ଆପଣଙ୍କୁ ପୁଣି ଥରେ ପାଇଛୁ। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ, ଏତିକ ସମୟ ଆପଣ ଆମକୁ ଯଦି ଦେବେ ଏବଂ ଆମେ ଆପଣଙ୍କ ସହିତ କଥା ହେଇପାରିବୁ, ବହୁତ ଗୁଡ଼ିଏ ଜିନିଷ ଜାଣିପାରିବା। ସାଇବର ଅପରାଧ ତ ହେଉଛି, ଆଉ ଲୋକ ସମସ୍ତେ ପ୍ରାୟ ଜାଣିଗଲେଣି ଯେ ସାଇବର ଅପରାଧ ହେଉଛି ବୋଲି, ଅପରାଧୀ କେମିତି କାମ କରୁଛନ୍ତି କିଛି କିଛି ଟେର୍ ମଧ୍ୟ ଯିଏ ଯିଏ ସବୁ ତାର ସାମ୍ନା କଲେଣି, ସେମାନେ ସବୁ କିଛି କିଛି କଥା ଜାଣିଲେଣି। ମୁଁ ଯେତେବେଳେ ବି ଆପଣଙ୍କ ସହିତ କଥା ହେଇଛି, ପ୍ରତ୍ୟେକ ଥର ଗୋଟେ ନୂଆ ସାଇବର ଅପରାଧ ସମ୍ପର୍କରେ କଥା ହେଉଛୁ, କାରଣ ପ୍ରତ୍ୟେକ ଥର ନୂଆ ସ୍ୱରୂପରେ ସାମ୍ନାକୁ ଆସୁଛି। କାହିଁକି ଏମିତି ହେଉଛି?
ଦେଖନ୍ତୁ, ପ୍ରଥମ ଜିନିଷ ଆମେ ବୁଝିବାକୁ ଜାଣିବା ଯେ ସାଇବର ଅପରାଧ କ'ଣ ବା ସାଇବର କ୍ରାଇମ୍ କ'ଣ। ବେସିକାଲି ସାଇବର କ୍ରାଇମ୍ ପ୍ରାକ୍ଟିକାଲି ଆମେ ଯଦି ବୁଝିବା, ତିନିଟା ଜିନିଷ ଆମେ କହୁ, CIA ବା କନଫିଡେନ୍ସିଆଲିଟି, ଇଣ୍ଟିଗ୍ରିଟି ଆଣ୍ଡ ଆଭେଲେବିଲିଟି। ଏଇ ତିନୋଟି ଜିନିଷ ଯେକୌଣସି ଜାଗାରେ ଆପଣ ହାମ୍ପର ହେଉଛି, ଆଉ that two electronic ମିଡ଼ିଆରେ, ତାକୁ ଆମେ ସାଇବର କ୍ରାଇମ୍ର ଆଖ୍ୟା ଦେଉ। ଆଜିକା ଦିନରେ ଆପଣ ଫାଇନାନ୍ସିଆଲ ଫ୍ରଡ୍ସ ଦେଖିଲେଣି, ଆପଣ ଡିଫାମେସନ୍ସ ଦେଖିଲେଣି, ବହୁତ ସାରା କାଇଣ୍ଡ ଅଫ୍ ସାଇବର କ୍ରାଇମ୍ ଆସୁଛି। ବଟ୍ ସେଥିରେ ଆପଣ ଆଇଡେଣ୍ଟିଟି ଥେଫ୍ଟ ହେଉଛି, ଆପଣ କନଫିଡେନ୍ସିଆଲିଟି ହାମ୍ପର ହେଉଛି, ଆପଣ ଇଣ୍ଟିଗ୍ରିଟି ହାମ୍ପର ହେଉଛି। ବଟ୍ ଏଇଟା ଯେତେବେଳେ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଆସେ ବା ଇଣ୍ଟରନେଟ୍ ଦ୍ୱାରା ହେଉଛି, ସେ ଜାଗାରେ ଆମେ ସାଇବର ଇସ୍ୟୁସ୍କୁ ଆସୁଛେ। ଏଇଟା ଗୋଟେ ବଡ଼ ଜିନିଷ। ଦ୍ୱିତୀୟ ଜିନିଷକୁ ଆସିବା ତ, ଆପଣ ସମୟ ସମୟରେ ବିଭିନ୍ନ ପ୍ରକାର ସାଇବର କ୍ରାଇମ୍ ଇସ୍ୟୁଜ୍ ଦେଖୁଛନ୍ତି। ଆଜିକା ଦିନରେ ଆପଣ ଯେମିତି ଦେଖୁଛନ୍ତି ବେଟିଂ ବା ଟେଲିଗ୍ରାମ ସ୍କାମ୍ ଦେଖୁଛନ୍ତି, ତ ସେମିତି ବହୁତ ବିଗତ ଦିନରେ ଯେଉଁ ଯେଉଁ ଅଫର୍ସ ଆସୁଛି, ଯେମିତି ସୁଭଦ୍ରା ମଝି ଆସିଲା, ସୁଭଦ୍ରା ସ୍କାମ୍ ଆସିଲା, ଯେମିତି ପ୍ରିଭିୟସଲି ଗୋଟେ ବ୍ଲୁ ହ୍ୱେଲ୍ ଗେମ୍ ଆସିଥିଲା। ତ ଏ ସବୁ ଜିନିଷ ଗୋଟେ cyber crime is not about a only CIA, it's also included with the psychographic crime. ଆଜିକା ଦିନରେ ଯେଉଁ ଆପଣ ଦେଖୁଛନ୍ତି OTP ଦେଇଦେବା ୟା ଫିର୍ କାହାକୁ ପଇସା ଦେଇଦେବା, ସେମାନେ କ'ଣ କରନ୍ତି ସାଇବର କ୍ରିମିନାଲ୍ସ, ମୁଁ କହୁନି ସେମାନେ ଏତେ ଟେକ୍ ସାଭି ଥାନ୍ତି, ବଟ୍ ସେଠି ଗୋଟେ ଫଣ୍ଡାମେଣ୍ଟାଲ ମ୍ୟାଡ଼ାମ୍ କ'ଣ ଥାଏ, ସେଠି ସେମାନେ ଲୋକମାନଙ୍କର ୱିକନେସ୍କୁ ଫାଇଣ୍ଡ ଆଉଟ୍ କରନ୍ତି ବା ଆମେ ତାକୁ କହୁ ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ କୁହେ ସୋସାଇଟିରେ ଥିବା କିଛି ଲୋକମାନଙ୍କର ୱିକନେସ୍କୁ ବା ସୋସାଇଟିର ୱିକନେସ୍କୁ ଏମାନେ ଫାଇଣ୍ଡ ଆଉଟ୍ କରନ୍ତି ଆଉ ସେ ୱିକନେସ୍କୁ ଟାର୍ଗେଟ୍ କରନ୍ତି, ଯେଉଁଥିରେ କି ଲୋକମାନେ ତା ଦ୍ୱାରା ଟ୍ରାପ୍ ହେଇଯାନ୍ତି।
ତାର ତ ସେମାନେ ଏମିତି ଗୋଟେ ଇଣ୍ଟରନେଟର ଗୋଟେ ବହୁତ ବଡ଼ ମାନେ ସାଭି ନୁହନ୍ତି, କିନ୍ତୁ ଆମ ଦୁର୍ବଳତାକୁ ପଢ଼ିବାରେ ବହୁତ ସେମାନେ ପାରଙ୍ଗମ। ଆଜ୍ଞା, ତ ଆମ ଦୁର୍ବଳତାଟାକୁ ପଢ଼ି ଦଉଛନ୍ତି।
ଦେଖନ୍ତୁ, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଧରିନିଅନ୍ତୁ ଆପଣଙ୍କୁ ଜଣେ ଫୋନ୍ କରିବ, ଆପଣଙ୍କ ପୁଅ ଗୋଟେ କ୍ରାଇମ୍ କରିଦେଇଛି, ଏଠି ଅପେକ୍ଷା କରିଛି ପୋଲିସ ଷ୍ଟେସନ, ଆପଣ ସଟକିନ୍ ଡରିଯିବେ। କି ଆପଣ ଜଣେ ଫୋନ୍ କରିବ, ମୋର ସାଙ୍ଗ ବନ୍ଧୁ ଜଣେ ହସ୍ପିଟାଲ ପଡ଼ିଛନ୍ତି, ଆପଣ ଏତିକି ଟଙ୍କା ପଠାନ୍ତୁ, ଡରିଯିବ ଜଣେ। କି ଜଣଙ୍କୁ ବ୍ଲାକମେଲ୍ କରିବା ପାଇଁ ଆପଣ ଭିଡ଼ିଓ କଲ୍ସ କରିବେ, କି କେହି ଜଣେ ଏକା ଥିଲାବେଳେ ଆପଣଙ୍କୁ ନ୍ୟୁଡ୍ କଲ୍ସ ଆସିବ ବା ହ୍ୱାଟ୍ସଅପ୍ କଲ୍ରେ ଆପଣଙ୍କୁ ନ୍ୟୁଡ୍ର ଥ୍ରେଟ୍ ଦିଆଯିବ, କି ଆପଣ ଜବ୍, ଆଜିକା ଡେଟ୍ରେ ପିଲାଙ୍କ ପାଖରେ ଜବ୍ ନାହିଁ, ଜବ୍ ପାଇଁ ଆସିବ ସ୍କାମ୍, ଆପଣ କଲା ପରେ ଆପଣ ଗୋଟେ ଓକିଲ ନୋଟିସ୍ ଆସିବ ବା କୋର୍ଟ ନୋଟିସ୍ ଆସିବ। ଇଏ ସବୁ ଜିନିଷ ଇସ୍ ୱିକନେସ୍କୁ ଟାର୍ଗେଟ୍ କରେ, ସୋସାଇଟିରେ ଥିବା ପର୍ସନାଲ ୱିକନେସ୍କୁ ଟାର୍ଗେଟ୍ କରେ, ଆଉ ସେ ୱିକନେସ୍କୁ ମ୍ୟାନିପୁଲେଟ୍ କରି ସେମାନେ ଆପଣଙ୍କୁ ଠକି ଚାଲନ୍ତି। ବଟ୍ ଯେତେବେଳେ ଆମେ ସେ ୱିକନେସ୍କୁ ଟାର୍ଗେଟ୍ କରାଯାଏ, ସେଥିଲାଗି କୁହାଯାଏ ସାଇବର କ୍ରାଇମ୍ର 95% cyber crime due to physical intervention of the victim, ମାନେ ଭିକ୍ଟିମ୍ ମାନଙ୍କର ନିଜର ଇଣ୍ଟରଭେନ୍ସ ଦ୍ୱାରା ହେଇଥାଏ। 95% ସାଇବର କ୍ରାଇମ୍।
ଆମେ ନ ଚାହିଁଲେ ହବନି।
ହବ ନାହିଁ ନିଶ୍ଚିତ ଭାବରେ।
ଆମେ ଚାହୁଁଛୁ ବୋଲି କୋଉଠି ନା କୋଉଠି ଆମେ ଫସି ଯାଉଛୁ।
ଫସି ଯାଉଛନ୍ତି।
ଆଜ୍ଞା, ସେ ଯୋଉ ଗୋଟେ ପ୍ରକାର ମନସ୍ତାତ୍ତ୍ୱିକ ଚାପ କିଛି ସମୟ ଭିତରେ ସେମାନେ ପକାନ୍ତି, ସେଇ ଯୋଉ ପରିବେଶଟି ସୃଷ୍ଟି କରନ୍ତି, ଯିଏ ନାହିଁ ସିଏ ହଠାତ୍ କିନି ଫସିଯିବାଟା ଗୋଟେ ସ୍ୱାଭାବିକ କଥା।
କ୍ରିଏଟ୍ କରନ୍ତି। ସ୍ୱାଭାବିକ। ସେମାନେ ଗୋଟେ
ସେଇ ପର୍ଟିକୁଲାର ଟାଇମଟାରୁ କେମିତି ନିଜକୁ ନିବୃତ୍ତ ରଖିପାରିବେ?
ଦେଖନ୍ତୁ, ତାକୁ ଏଗେନ୍ ସେଇ ଯେଉଁ ସାଇକୋଗ୍ରାଫିକ୍ କ୍ରାଇମ୍ର ଗୋଟେ ସବ୍ ପାର୍ଟ ମୁଁ କହିବି, ଲିଭ୍ ଅଫ୍ ଏମର୍ଜେନ୍ସି ବା ଫ୍ୟାକ୍ଟ ଅଫ୍ ଏମର୍ଜେନ୍ସି ଆମେ ତାକୁ କହୁ। ଫ୍ୟାକ୍ଟ ଅଫ୍ ଏମର୍ଜେନ୍ସି ସେମାନେ କ'ଣ କରନ୍ତି, ସେମାନେ ଆପଣଙ୍କୁ ଏତେ ମ୍ୟାନିପୁଲେଟ୍ କରିଦେବେ ସାଇକୋଲୋଜିକାଲି ଯେ ଆପଣ କହିବେ ଆପଣ ଏତିକି ସମୟରେ ଦିଅନ୍ତୁ, ନହେଲେ ଆପଣ ଏତିକି ଟଙ୍କା କଟିଯିବ, ଆପଣ ଏଇ ସମୟ ଭିତରେ ନିଅନ୍ତୁ, ଆପଣଙ୍କ ଘରେ ପୋଲିସ ପହଞ୍ଚିଯିବ, ଆପଣ ଏଇ ସମୟ ଭିତରେ ପେମେଣ୍ଟ କରନ୍ତୁ, ନହେଲେ ୟୁଟ୍ୟୁବରେ ମୁଁ ଅପଲୋଡ଼ କରିଦେବି, ଆପଣ ଏଇ ସମୟ ଭିତରେ ପେମେଣ୍ଟ କରନ୍ତୁ, ନହେଲେ ଆପଣଙ୍କ ଅଫର୍ସ ପଳେଇବ। ତ ଅଲ୍ these ଆର୍ ଲୋକମାନଙ୍କୁ ସେମାନେ ଷ୍ଟଡି କରିଛନ୍ତି ଯେ ଲୋକମାନଙ୍କୁ ଏମିତି ହରି ନୋଟ୍ରେ ଆମେ ନେଇକି ଯିବା, ଡେଫିନେଟଲି 10 ଜଣରୁ ଆଟଲିଷ୍ଟ 5 ଜଣ ଫସିଯିବେ। ପ୍ରାକ୍ଟିକାଲି ସେଇ ଜିନିଷଟାକୁ ସେମାନେ ମେଣ୍ଟେନ୍ କରନ୍ତି। ଯଦି ଆପଣ ସେହି ସମୟରେ ନିଜର ଧୈର୍ଯ୍ୟ ସହିତ ନିଜେ ଭାବିବେ, ୱେଟ୍ କରିବେ ଆଉ ଚେକ୍ କରିବେ ୱେଦର ମୁଁ ଯାହା କରୁଛି ସେଇଟା ଠିକ୍ କରୁଛି ନା ନାହିଁ, ସେ ଜାଗାରେ ଆପଣ ସେ ଜାଗାରୁ ଡେଫିନେଟଲି ସେଭ୍ ହେଇପାରିବେ।
ଆଚ୍ଛା, ଅପରାଧୀ ବି ଜାଣିଛନ୍ତି ଯେ ଆମେ 10 ଜଣଙ୍କୁ କି 15 ଜଣଙ୍କୁ ଟାର୍ଗେଟ କଲେ 5 ଜଣ ତାଙ୍କର ଜାଲରେ ଫସିବେ।
ସେଇଟା କୁହାଯାଏ conversion ratio, actually generalize conversion ratio। ସେମାନେ ଆଜିକା ଡେଟ୍ରେ ସେଇଟା 1%କୁ ଆସିଗଲାଣି, ବଟ୍ ଆଗରୁ ସେଇଟା 10ରୁ 10% ପାଖାପାଖି, 100ରୁ 10% ଥିଲା, କେତେବେଳେ କେତେବେଳେ 50% ବି ହେଇଯାଉଛି। ତ ସେମାନଙ୍କୁ ଟାର୍ଗେଟ୍ ବି ଦିଆଯାଏ ଏମିତି। ତମେ ଯେଉଁ କେତେ ଆପଣ ଯେଉଁ କାମ୍ବୋଡ଼ିଆ ସ୍କିମ୍ ଦେଖିଥିବେ, କାମ୍ବୋଡ଼ିଆରେ ଲୋକମାନଙ୍କୁ ରଖି ପ୍ରେସରାଇଜ୍ କରାହେଉଥିଲା ପିଲାମାନଙ୍କୁ, ସେଇଟା ଗୋଟେ ବଡ଼ ସେନ୍ସିଟିଭ୍ କେସ୍। ସେଇଭଳିଆ ବହୁତ ସାରା ଏଜେନ୍ସି ମଧ୍ୟ ଡେଲିରେ ଥିଲେ, ଯେଉଁମାନଙ୍କୁ ଏମାନେ ଟ୍ରାପ୍ କରି ଏବେ ସେଇଟା କ୍ଲୋଜ୍ କରାଯାଇଛି। ଏସବୁ ଜିନିଷ ମଧ୍ୟ ଗୋଟେ part of the cyber crime ଆମେ ଧରିପାରିବା।
ଓକେ, କିଛି ମାସ ପୂର୍ବରୁ ଡିଜିଟାଲ ଆରେଷ୍ଟକୁ ନେଇକରି ଅନେକ ତନାଘନା ହେଲା ଏବଂ ଆମେ ଦେଖିଲୁ ଯେ ଡିଜିଟାଲ ଆରେଷ୍ଟର ଶିକାର ବହୁତ ଜଣ ହେଲେ। ଶିକ୍ଷିତ, ପଇସା ଥିବା ଲୋକ ହିଁ ମୁଖ୍ୟତଃ ସେଥିରେ ପଶିଛନ୍ତି, ଆମେ ସେଇଟା ଦେଖିଲୁ। ବର୍ତ୍ତମାନ କ'ଣ କଥା ସାମ୍ନାକୁ ଆସୁଛି ମୁଖ୍ୟତଃ ଏଇ ଯେଉଁ ମାସେ 2 ମାସ ଭିତରେ କ'ଣ? କାରଣ ଆପଣମାନେ ତ ସବୁବେଳେ ଆକ୍ଟିଭ ରହୁଛନ୍ତି, ୟା ଉପରେ ସଚେତନତାର ବାର୍ତ୍ତା ଦେଉଛନ୍ତି ଆଜ୍ଞା।
ଯଦି ଆପଣ ଲାଷ୍ଟ 3 ମନ୍ଥସର ଦେଖିବେ ଇଣ୍ଟରାକ୍ସନ୍ସ ବା ସାଇବର କ୍ରାଇମ୍ର ଆକ୍ଟିଭିଟିଜ୍ ସବୁ ପୋଲିସ ଷ୍ଟେସନ ବା ସାଇବର ପୋଲିସ ଷ୍ଟେସନ୍ସ ମଧ୍ୟରେ, ମ୍ୟାକ୍ସିମମ୍ ଲୋକ ଗେମିଂ, ବେଟିଂ ସ୍କାମ୍ ବା ଆପଣ କହିପାରିବେ ଯେଉଁ ଜୁଆ ଖେଳ ବା ବେଟିଂ ଆମେ ଯେଉଁ କରୁଛୁ, ଅନଲାଇନ୍ ବେଟିଂ ହେଇଯାଉ କି ଅନଲାଇନ୍ ଆପଣ ଗେମ୍ ଖେଳୁଛନ୍ତି, ଗେମ୍ରେ ମଧ୍ୟ ବେଟିଂ ଲଗାଉଛନ୍ତି, ସେ ଜିନିଷ ହେଇପାରୁଛି। ଆପଣ ବହୁତ ସାରା ଆପ୍ଲିକେସନ୍ sports betting ହେଇପାରେ।
Sports betting ଯାହା କହୁଛନ୍ତି।
ଆଜିକା ଡେଟ୍ରେ IPL betting ଥିଲା ବା ଆପଣ କହିପାରିବେ କ୍ରିକେଟ ବେଟିଂ ହେଲା, ଲୁଡୋ ବେଟିଂ ଅଛି, ବହୁତ ସାରା ଗେମ୍ ବେଟିଂସ୍ ଅଛି। ତା ସହିତ ଲେଗାଲି ମଧ୍ୟ କେତେଟା ଜାଗା ଅଛି ଯେଉଁଥିରେ କି ଆପଣ ବେଟିଂ କରିପାରିବେ। କ୍ରିପ୍ଟୋ କରେନ୍ସିରେ ଟ୍ରେଡ଼ିଂ ଆଜିକାଲି ଲୋକ କରି ସେଥିରେ ମଧ୍ୟ ବେଟିଂ କଲେଣି। ବହୁତ ସାରା ମାନେ ଏମିତି ଆପ୍ଲିକେସନ୍ସ ଆସିଲାଣି ଯେଉଁଟାକି ପ୍ଲେ ଷ୍ଟୋରରେ ନାହିଁ ସତ, ଆପଣ ଲିଙ୍କ ଦ୍ୱାରା ଯଦି ମଧ୍ୟ ଯାଇକି ବେଟିଂ କରିପାରୁଛନ୍ତି। ତ betting scam through the Telegram ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲେବୁଲରେ ବଢ଼ିଯାଇଛି। ଆଉ IPL ଯେତେବେଳେ ଚାଲିଥିଲା ବା ସ୍ପୋର୍ଟସ୍ ବେଟିଂ ସବୁଠୁ ଅପ୍ଟିମମ୍ ଲେବୁଲରେ ଅଛି।
ଆଜ୍ଞା, ଏଇ ଯେଉଁ ବେଟିଂ କଥା, ଯେତେବେଳେ ବାହାରେ ଆମେ ମାନେ ରିଅଲ ୱାର୍ଲଡରେ ବେଟିଂର କଥା ଆସେ, ଜୁଆ ଖେଳ, ତାକୁ କେହି ବି ଭଲ ଦୃଷ୍ଟିରେ ଦେଖନ୍ତି ନାହିଁ। କିନ୍ତୁ ତାର ଗୋଟିଏ ବର୍ଗ ଅଛନ୍ତି ଯେଉଁମାନେ ସେ ଜୁଆ ଖେଳରେ ରୁହନ୍ତି, ସାମିଲ ରୁହନ୍ତି। କିନ୍ତୁ ଏବେ ଆମେ ଦେଖୁଛୁ ଯେତେବେଳେ ଅନଲାଇନର ବେଟିଂ ଆସୁଛି, ତାକୁ ବୋଧ ହୁଏ ପ୍ରତି ବର୍ଗ, ଶିକ୍ଷିତ, ବହୁତ ଧନୀ ପରିବାରର ଯୁବକ ବର୍ଗ, ମଝି ବୟସ୍କ, ସମସ୍ତେ ସେଥିରେ ସାମିଲ ହେଇଗଲେ। ଏଇଟା କାହିଁକି? ମାନେ ଲୋକ ଜାଣିବେନି ଯେ ତାକୁ ମାନେ ଜୁଆର ନାଁ ନ ଦେଇକିରି ଗୋଟେ ଯେମିତି ଗୋଟେ ସଫିଷ୍ଟିକେଟେଡ୍ ୱାର୍ଡ ସହିତ ତାକୁ ସାମିଲ କରିଦେଲା ଭଳିଆ।
ଆପଣ ଦେଖିଛନ୍ତି ବଡ଼ ବଡ଼ ମାନେ ସହରରେ ଆପଣ ଦେଖିଥିବେ ଯେଉଁ ଗ୍ୟାମ୍ବଲିଂ ଷ୍ଟୋର ଥାଏ, ଗ୍ୟାମ୍ବଲ ଷ୍ଟୋର ଥାଏ, କ୍ଲବିଂସ୍ ଥାଏ, ସେମାନେ ଯାଇ କରନ୍ତି। ତ ଗ୍ୟାମ୍ବଲିଂ ବା ଯେଉଁ ଇଏ କ୍ଲବିଂ ଯେଉଁଠି କରାଯାଏ, ସେଠି ବଡ଼ ବଡ଼ ଲୋକମାନେ ସେ ଜାଗାରେ ୟୁଟିଲାଇଜ୍ କରନ୍ତି। କିନ୍ତୁ ଯେତେବେଳେ ଆମେ ଛୋଟ ସ୍ତରକୁ ପଳେଇ ଆସିବା, ଆମ ଗାଁ ଗହଳି ଲେବୁଲ ପଳେଇ ଆସିବା, ଦେଖିଥିବେ ରଜରେ ଲୋକମାନେ ପାଖାପାଖି ଚାସ୍ ଖେଳିକି ବା ଆମର ଯେଉଁ ଇଏ ଖେଳିକି କିଛି କିଛି ପଇସା ଲଗାନ୍ତି, ବଟ୍ ସେତିକିରେ ଖୁସି ଯାଆନ୍ତି, ତାଙ୍କର ସେତିକିରେ ରହିଯାଏ। କିନ୍ତୁ କିଛି ଲୋକମାନଙ୍କ ମନରେ ଏଇଟା ଗୋଟେ ପ୍ରୋସେସ୍ ଓରିଏଣ୍ଟେଡ୍ ରହେ, ଯେଉଁଟାକି ଲଙ୍ଗ ରନ୍ରେ ଖେଳନ୍ତି, ଯେଉଁଟାକି ଆଗକୁ ଯାଇ ସେମାନଙ୍କୁ ହ୍ୟାମ୍ପର ହୁଏ। ଇଭେନ୍ ଆପଣଙ୍କ ଗ୍ୟାମ୍ବଲିଂ ପ୍ରିଭେନ୍ସନ୍ ଆକ୍ଟ ଇଣ୍ଡିଆର ଅଛି, ଯେଉଁଥିରେ କି ଆପଣ ୟୁଟିଲାଇଜ୍ କରିପାରିବେ। ସେଇ ଗ୍ୟାମ୍ବଲିଂ ପ୍ରିଭେନ୍ସନ୍ ଆକ୍ଟ ଅନଲାଇନ୍କି ଯଦି ନେଇ ଆସିବା, that is another factor। କିନ୍ତୁ ଯେଉଁ ମ୍ୟାଡ଼ାମ୍ ଆପଣ ପଚାରିଲେ ଯେ ଏଇଟା କାହିଁକି ଲୋକମାନେ ଏତେ ଆଦୃତ ରହୁଛନ୍ତି ଆଉ କ'ଣ ପାଇଁ ଯେ ଏକ୍ଜାକ୍ଟଲି, ତାର ଆକ୍ଚୁଆଲି ମାନେ ହେଉଛି ଅନଲାଇନରେ କେହି କାହାକୁ ଜାଣିଲେ ନାହିଁ, କେଉଁଠି ଆମେ ଖେଳିଲେ, କେଉଁଠୁ ପଇସା ଇନକମ୍ କଲେ, ଫାର୍ଷ୍ଟ।
ଆକୁ ଖରାପ ବୋଲି କହୁନାହାନ୍ତି କାହିଁକି?
ଦ୍ୱିତୀୟ ଜିନିଷ, it's easy money going। ଆପଣଙ୍କୁ ଇଜିଲି ଯଦି ଆପଣ 49 ଟଙ୍କା ଲଗେଇଲେ ଆପଣ 3 କୋଟି ପାଇଲେ, ଆଡ଼ଭର୍ଟାଇଜମେଣ୍ଟ ଦେଖିବେ, ତାହେଲେ ଆଟଲିଷ୍ଟ 100 ଜଣ ତ 90 ଜଣ ଆପଣ ଆଟ୍ରାକ୍ଟେଡ୍ ହେବେ, ଆରେ 49 ଟଙ୍କା ଲଗାଉଛି, ମୁଁ 3 କୋଟି ଟଙ୍କା ପାଇଯାଉଛି। କିନ୍ତୁ ରାଇଟ୍, କିନ୍ତୁ ସେଠି ତ ଅପୋଜିଟ୍ ସାଇଡ୍ ଦେଖୁନାହାନ୍ତି ଯେ ଗୋଟେ ଲୋକ 49 ଟଙ୍କା ଦେଇକି 3 କୋଟି ପାଇବା ଏଗେନଷ୍ଟରେ କେତେ ଜଣ ଲୋକ ଲସ୍ କରିଛନ୍ତି।
3 କୋଟି ଥର।
ସେଇଟା ଗୋଟେ ବିଗର ପାର୍ଟ, ଯୋଉଟାକି ଆମେ ସୋସାଇଟି କେବେ ଦେଖିପାରେନି, କାରଣ ସୋସାଇଟି ସକ୍ସେସକୁ ସବୁବେଳେ ଦେଖେ, ଫେଲୁଅରକୁ କେହି ଦେଖନ୍ତିନି। ତ ଫେଲୁଅର ଯେହେତୁ ଗୋଟେ ଲୋକ ଥର ବା 1 କୋଟି ପାଇବା ପାଇଁ ପାଖାପାଖି 3 କୋଟି ଲୋକ 49 ଟଙ୍କା ଲଗେଇଥିବେ, ଯୋଉଥିକି ତମେ 1 କୋଟି ଟଙ୍କା ପାଉଛ, ସେଟା 49 କୋଟି ଟଙ୍କା ସେମାନେ ପ୍ରଫିଟ୍ ବନେଇଲେ। ତ ସେ ଜିନିଷକୁ ଲୋକଙ୍କୁ ବୁଝିବାକୁ ସମୟ ଆସିଛି ଯେ ଅନଲାଇନରେ ଆମେ ଯେତେବେଳେ ଦେଖୁଛେ, ଅନଲାଇନ୍ ଆଜିକା ଡେଟ୍ରେ ତମେ କହୁଛ ଅନଲାଇନ୍ କେହି କାହାକୁ ଦେଖିପାରୁନାହାନ୍ତି, କିନ୍ତୁ ସବୁ ଡାଟାବେସ୍ ଆଜ୍ ଟ୍ରାପ୍ଡ।
ସବୁ ଡାଟାବେସ୍ ରହୁଛି, ସବୁର ବ୍ୟାକଅପ୍ ରହୁଛି ଆଉ ସବୁକୁ ମ୍ୟାନିପୁଲେଟ୍ କରିକି ଆପଣଙ୍କ ଉପରେ ଏଗେନ୍ ପୋର୍ଟ୍ରେ କରାଯିବ। ଆପଣ ଇଭେନ୍ ଗୋଟେ ଏକ୍ଜାମ୍ପଲ୍ ମୁଁ କହିପାରିବି, ଆପଣ କିଛି ଗୋଟେ ପରଚେଜ୍ କରିବା ପାଇଁ ସର୍ଚ୍ଚ କଲେ, ସେ ସର୍ଚ୍ଚ କଲାବେଳେ ଆପଣ ସର୍ଚ୍ଚ କରି ଛାଡ଼ିଦେଲେ, କିନ୍ତୁ ଆପଣ ଫେସବୁକ୍ ଦେଖନ୍ତୁ, ଆପଣ ଗୁଗୁଲ ଦେଖନ୍ତୁ, ସେଇ ଆଡ୍ ଗୁଡ଼ା ଆପଣଙ୍କୁ ଶୋ।
ସମାନ ଜିନିଷ ଆସିବ।
ଆଜ୍ଞା, that is because of white mapping। ମାନେ ଗୁଗୁଲ କୋଉଠି ନା କୋଉଠି ଆପଣଙ୍କୁ ଟ୍ରାପ୍ କରୁଛି ବା ଇଣ୍ଟରନେଟ୍ରେ ଆପଣ କୋଉଠି ନା କୋଉଠି ଟ୍ରାପ୍ ହେଉଛନ୍ତି।
ମନେକର ଆମେ ଗୋଟେ ସନଗ୍ଲାସ ଦେଖିଲେ ତ ତାପରକୁ ସବୁତକ ଆଡଭର୍ଟାଇଜମେଣ୍ଟ ସନଗ୍ଲାସରେ ଆସିବ।
Sunglass oriented, exactly.
ଜାଣିବେ ଯେ ଇଏ ଆମର ସନଗ୍ଲାସର କନଜ୍ୟୁମର ବା କଷ୍ଟମର ହବାକୁ ଯାଉଛି।
ତ ସେଇ ସବୁ ଜିନିଷ ଗୋଟେ ଟାର୍ଗେଟ ମାର୍କେଟ ଆମେ କରାଯାଏ। ସେ ଟାର୍ଗେଟ ମାର୍କେଟରେ ଲୋକମାନଙ୍କ ଚଏସେସ୍ ଫାଇଣ୍ଡ ଆଉଟ୍ କରାଯାଏ। ତାକୁ ଆମେ ବ୍ୟାଙ୍କିଂ ସେଗମେଣ୍ଟରେ କହୁ ହାଇ ଭ୍ୟାଲୁ କଷ୍ଟମର୍ସ ମାନଙ୍କ ଚଏସେସ୍ ଦେଖାଯାଏ ବା ଲୋକମାନଙ୍କ ଚଏସ୍ କେମିତି ଦେଖାଯାଏ। ତ ସେସବୁ ହ୍ୱାଇଟ୍ ମାର୍କେଟିଂର ଗୋଟେ ପାର୍ଟ। ତ ସେଇ ଆଙ୍ଗେଲରୁ ଯଦି ଦେଖିବା, ସେମାନଙ୍କୁ ସେଇ ଗେମ୍ ଓରିଏଣ୍ଟେଡ୍ ଅଫର୍ସ ଆସିବ।
ଓକେ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଯେମିତି ଆପଣ ବେଟିଂ କଥା ଆଲୋଚନା କରୁଥିଲେ, ଆଇପିଏଲ୍ ସରିଗଲା, ବେଟିଂ ସରିଗଲା ବୋଲିକିରି ଆମେ କହିପାରିବା କି ନା ଯେଉଁ ଆଡିକ୍ସନ୍ ରହିଲା ତା ଆମକୁ ଅନ୍ୟ ସାଇବର କ୍ରାଇମ୍ ପ୍ରତି ମାନେ ପ୍ରୋନ୍ କରିଦେବ କି?
ଦେଖନ୍ତୁ, ବେଟିଂ ଓନ୍ଲି କ୍ରିକେଟ ଆଇପିଏଲ୍ର ସରିଗଲା, କ୍ରିକେଟର ସରିନି, ଆଇପିଏଲ୍ର ସରିଗଲା।
ଆଇପିଏଲ୍ର ସରିଗଲା।
ଦ୍ୱିତୀୟ ଜିନିଷ, ଏମିତି ବହୁତ ସାରା ଗେମ୍ସ ଅଛି ଅନଲାଇନ୍ ଯେଉଁଥିରେ କି ବେଟିଂ ପାଇଁ ପିଲାମାନେ, ୟଙ୍ଗଷ୍ଟର୍ସ ମାନେ ବେଶୀ ପ୍ରରୋଚାରିତ। ଦ୍ୱିତୀୟ ଜିନିଷ, ବେଟିଂ ଇଟସେଲ୍ଫ ଆନାଦର ବହୁତ ସାରା ଆପ୍ଲିକେସନ୍ ଅଛି, ଲୋକ ପିଲାମାନେ ଯେଉଁଥିରେ ବେଟିଂ ମଧ୍ୟ କରୁଛନ୍ତି। ତୃତୀୟ ଜିନିଷ, ଯେଉଁ ଗେମିଂ ବା ବେଟିଂ ଯେତେବେଳେ କୋଲାଇଡ୍ ହେଇଯାଏ, ସେ ଜାଗାରେ ଇଲିଗାଲ ଫଣ୍ଡସ୍ ବା ଇଲିଗାଲ ଫଣ୍ଡସର କନସେପ୍ଟ ଆସେ, ଯେଉଁଟାକି ଆଜିକା ଡେଟ୍ରେ କ୍ରିପ୍ଟୋ କରେନ୍ସି ବା ଡିସେଣ୍ଟ୍ରାଲାଇଜ୍ ଫଣ୍ଡ ଟ୍ରାନ୍ସଫରର ଗୋଟେ ମାଧ୍ୟମ ପାଲଟିଛି। ଆଜିକା ଦିନରେ ଆପଣ ଦେଖିଥିବେ କରେନ୍ସି ଟ୍ରାନ୍ସଫର ହେଉଛି, ସେଇ ଓରିଜିନାଲ କରେନ୍ସି ଆଉ ଟ୍ରାନ୍ସଫର ହୁଏନି, ଆଉ ଫେକ୍ କରେନ୍ସି ଟ୍ରାନ୍ସଫର ହୁଏ ବା ଭର୍ଚୁଆଲ କରେନ୍ସି ଟ୍ରାନ୍ସଫର ହୁଏ। ଏସବୁ ଜିନିଷ ହେବାର ଗୋଟେ ମୂଳ କାରଣ ଆର ୟୁଜର ବେସ୍ ଏତେ ବଢ଼ିଗଲେଣି ଯେଉଁଥିରେ କି ସେମାନେ ସେତିକି ମାତ୍ରାର କରେନ୍ସି ଯୋଗେଇ ପାରୁନାହାନ୍ତି। ତ ଆଜିକା ଡେଟ୍ରେ ସେ ସ୍କାମ୍ ଏତେ ମାତ୍ରାରେ ବଢ଼ିଗଲାଣି, ୟଙ୍ଗଷ୍ଟର୍ସ ମାନେ ଏତେ ଆଡ଼ିକ୍ଟେଡ୍ ହେଇଗଲେଣି ଯେ ଲୋକମାନେ ଚାହୁଁଛନ୍ତି କିନ୍ତୁ ଇଜି ମନି ଇନକମ୍ କରିବେ ଆଉ ବହୁତ କମ୍ ସମୟରେ ଇଜି ମନି ଇନକମ୍ କରିବେ। ବଟ୍ ସେଇଟା ଗୋଟେ ସୋସାଇଟି ଗୋଟେ ବିପଥଗାମୀ କରାଉଛି, ମୁଁ କହିପାରିବି।
ଏଇ ଯେଉଁ ବେଟିଂ ପିଲାମାନେ କରୁଥିଲେ ଆଇପିଏଲ୍ ସମୟରେ, ମୁଁ ନିର୍ଦ୍ଦିଷ୍ଟ ଭାବରେ ଯେହେତୁ ନଗଦ ନଗଦ ଖେଳଟି ଯାଇଛି ସେ ସମ୍ପର୍କରେ ହିଁ ଆଲୋଚନା କରୁଛି। ଯେତେବେଳେ ବେଟିଂ କରୁଥିଲେ ସେମାନେ କ'ଣ ନିଜର କିଛି ପର୍ସନାଲ ଡାଟା କିଛି ଦଉଥିଲେ କି, ଯେଉଁଟା ସମସ୍ୟା ଆଗକୁ କରିପାରେ?
ନାଇଁ, ଦେଖନ୍ତୁ, ବେଟିଂ ଯେତେବେଳେ କରାଯାଏ ଆପଣ ପଇସା ଦେଉଛନ୍ତି, ପଇସା ଯେତେବେଳେ ଲଗାଉଛନ୍ତି, ଆପଣଙ୍କର UPI ID ହଉ କି ଫୋନ୍ ନମ୍ବର ହଉ କି ଆପଣଙ୍କ ନାଁ ହଉ କି ଆପଣ ଆକାଉଣ୍ଟ ନମ୍ବର, କିଛି ତ ଗୋଟେ ଆପଣ ଦେଉଛନ୍ତି।
ଦଉଛନ୍ତି ନିଶ୍ଚୟ।
ଆପଣ ଆଇଡେଣ୍ଟିଟି ନିଜର ଦେଲେ, ପ୍ରଥମ କଥା। ଦ୍ୱିତୀୟ ଜିନିଷ, ଖେଳିଲା ବେଳେ ଯେଉଁ ଖେଳ ଖେଳାଯାଏ, ସେ ଖେଳିଲା ବେଳେ ଆପଣଙ୍କର ଯେଉଁ ମୁଭ୍ସ ଗୁଡ଼ା ବା ଆପଣଙ୍କ ଷ୍ଟେପ୍ସ ଗୁଡ଼ା ମଧ୍ୟ ଅଲଦୋ କାଲକୁଲେଟ୍ କରାଯାଏ। ନହେଲେ ଆଜିକା ଡେଟ୍ରେ AI କେମିତି ଜାଣିବ ନେକ୍ସଟ ମୁଭ୍ ଜଣେ କ'ଣ ନେବ? ତ ସେ ମୁଭ୍ସ ଗୁଡ଼ା ବି ମଧ୍ୟ କାଲକୁଲେଟ୍ କରାଯାଏ ଆଉ ସେ ମୁଭ୍କୁ ଏମିତି ମାତ୍ରାରେ କଣ୍ଟ୍ରୋଲ କରାଯାଏ ଯେ ଆପଣ ପ୍ରଥମେ କିଛି ଜିନିଷ ଜିତିଯିବେ, ତାପରେ କିଛି ଜିନିଷ ଜିତିଯିବେ, ତାପରେ ଆପଣ ପୁରା ଟୋଟାଲ ହରେଇ ଦେବେ। ଆଉ ଯେତେବେଳେ ଆପଣ ହରେଇବେ, ସେତେବେଳେ ଏତେ ମାତ୍ରା ହରେଇ ସାରିଥିବେ, ଯେତେବେଳେ ଯେତିକି ଲଗେଇଥିବେ ତାର ଚାରିଗୁଣା ହରେଇ ସାରିଥିବେ, ଯେତେବେଳେ ସର୍ବଶାନ୍ତ ହେଇଯିବେ। ତ ପିଲା ସେତେବେଳେ ଡିମୋରାଲାଇଜ୍ ହେଇଯାଏ। ଆପଣ ବିଗତ ଦିନରେ ଦେଖିଥିବେ ବହୁତ ସାରା ପିଲା ସେ ବେଟିଂରେ ହାରିକି ସୁଇସାଇଡ୍ ମଧ୍ୟ କରିଛନ୍ତି। ପାଖାପାଖି ଇଣ୍ଡିଆ ଭିତରେ 3207 ଡେଥ୍ କେସ୍ ଅଛି ଆଉ ପୁରା ଓଡ଼ିଶାରେ ବୋଧହୁଏ 32 ଡେଥ୍ କେସ୍ ଅଛି ରିଗାର୍ଡ଼ିଂ ଏ ବେଟିଂ ସ୍କାମ୍ ଦ୍ୱାରା।
ଓ, ତାହେଲେ ବହୁତ ବଡ଼ ସମସ୍ୟା ଏଇଟା। ଏଇ ଯେଉଁ ବେଟିଂ କଥା ଆପଣ ବର୍ତ୍ତମାନ କହିଲେ, ବଡ଼ ସାଂଘାତିକ କଥା। ତା ଦେହରେ କ'ଣ କ'ଣ ରିସ୍କ ଇନଭଲ୍ଭ ହେଉଛି ଫାଇନାନ୍ସିଆଲ ପଏଣ୍ଟ ଅଫ୍ ଭ୍ୟୁରୁ? ମାନେ ଯେମିତି ଆପଣ କହିଲେ ସର୍ବଶାନ୍ତ ହେଇଯିବ, କିନ୍ତୁ ୱାନ୍ସ ମନେକର ଜଣେ ଆଉ କିଛି ଖେଳିଲାନି, ବର୍ତ୍ତମାନ ସରିଗଲା ଖେଳ, ତାପରେ ବି ରିସ୍କ ରହୁଛି କି?
ଆକ୍ଚୁଆଲି ଏଠି ଗୋଟେ କହିପାରିବା, it's an addiction. Addiction ମାନେ ଆପଣ ଯଦି ଗୋଟେ 100 ଟଙ୍କା ଲଗେଇକି 40,000 ଟଙ୍କା ପାଇଛନ୍ତି, ତ ଆପଣ ସେ ଥଟ୍ ଆଡିକ୍ସନ୍ସଟା ରହିବ, କାଳେ ଆଜି ମୁଁ 200 ଟଙ୍କା ଲଗେଇଦେବି ଆଉ 2000 ଟଙ୍କା ପାଇଯିବି କି? ତ ଏଇ ଯେଉଁ ଆଡିକ୍ସନ୍, ଯେଉଁ ହ୍ୟାଙ୍କରନେସ୍, ଯେଉଁ ନିଡିନେସ୍ ରହେ ପିଲାଙ୍କ ପାଖରେ, ପିଲାମାନେ ପୁଣି ପୁଣି ଲଗେଇ ଚାଲନ୍ତି। ଆଉ ଲଗେଇ ସାରିଲା ପରେ ଯେଉଁ ଫାଇନାନ୍ସିଆଲ ଲସ୍ ହୁଏ, ଏତେ ବଡ଼ ଫାଇନାନ୍ସିଆଲ ଲସ୍ ହେଇଥାଏ, ସେମାନେ ସେଠୁ ରିକଭର କରିପାରନ୍ତି ନାହିଁ। ଆଉ ଏ ଆଡିକ୍ସନ୍କୁ କଣ୍ଟ୍ରୋଲ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଆପଣ ଯଦି ବି ଖେଳୁଛନ୍ତି, ଜେନ୍ୟୁନ୍ ୱେରେ ବି ଯଦି ଖେଳୁଛନ୍ତି, ତାହେଲେ ଗୋଟେ ଲିମିଟ୍ ଆପଣଙ୍କର ରଖନ୍ତୁ। ଯେମିତି ଟ୍ରେଡ଼ିଂରେ certain limit should be there. ଆପଣ ଯଦି 100 ଟଙ୍କା ଅଛି, ଆପଣ 90 ଟଙ୍କା ଲଗେଇବେ ନାହିଁ, ଆପଣ 10 ଟଙ୍କା ଲଗେଇବେ, ତାପରେ 20 ଟଙ୍କା, ତାପରେ 30 ଟଙ୍କା, ତାପରେ 50 ଟଙ୍କା, ଏମିତି ଲଗେଇ ଲଗେଇ ଚାଲିବେ। କିନ୍ତୁ ଆପଣ କେବେ ବି ପୁରା 100 ଟଙ୍କା ଲଗେଇକି ଆଉ ଜଣଠୁ ଉଧାର କରି ଆଣି ଲଗାନ୍ତୁ ନାହିଁ। ଏ ମାଇଣ୍ଡସେଟ୍ ନ ରହିବା ଉଚିତ।
ଟ୍ରେଡିଂଟା ତ ଆହୁରି ଜଘନ୍ୟ।
ଆହୁରି ଆଉ ଗୋଟେ ବଡ଼ ଡିଫିକଲ୍ଟ ପାର୍ଟ। ବଟ୍ ଏଠି ମୁଁ କହିପାରେ ଯେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେ ଆପଣ ଇଏ ଯେଉଁ ବେଟିଂ କରୁଛନ୍ତି ବା ଗେମ୍ ଖେଳୁଛନ୍ତି, ଆପଣ ନିଜ ମାଇଣ୍ଡସେଟ୍କୁ ସେତିକି କଣ୍ଟ୍ରୋଲ କରନ୍ତୁ। ଆଉ ଯଦି ଆପଣ ଆଖପାଖରେ ଦେଖୁଛନ୍ତି କିଏ ଖେଳିକି ସେଇଭଳିଆ ଭୁଲ କାମ କରୁଛି, ଆପଣ ତୁରନ୍ତ ତାକୁ କନସୋଲ୍ କରନ୍ତୁ, ତାକୁ କାଉନସିଲ୍ କରାନ୍ତୁ ଯେ ଏଇଟା ଗୋଟେ ଭୁଲ ଜିନିଷ ବାବା, ଭୁଲ ଜାଗାରେ ଯାଉଛୁ, ନିଜର କ୍ୟାରିୟର ଉପରେ ଫୋକସ୍ କର, ଏଇଟା କେବେ କ୍ୟାରିୟର ହେଇପାରେ ନା।
ମଣିଷ ମନ ଯେମିତି ଆପଣ କହିଲେ, ଗୋଟେ ଲିମିଟ୍ ସ୍ଥିର କରିବା ପାଇଁ ମଣିଷ ମନ ବହୁତ ସମୟରେ କରିପାରେ ନାହିଁ। ଆଜି 30, କାଲି 40, ପରଦିନ 100କୁ ଇଚ୍ଛା କରିବ। ଏବଂ ଯଦି ବିଫଳତା ହେଉଛି, ତାପରେ କିଏ ପୁଣି ଗୋଟେ କହିଦେଲା ଯଦି ନାଇଁ, ଆଜି ସିନା ହେଇଛି, କାଲି ପୁଣି ଭଲ ହେବ, ପୁଣି ଥରେ ଆମେ ସେଥିରେ ଇନଭଲ୍ଭ ହେଇଯାଉ। ତ ଇଏ ଟ୍ରେଡିଂ ହଉ କି ବେଟିଂ ହଉ, ଦୁଇଟି ଯାକ ଆମ ପାଇଁ ଗୋଟେ ବହୁତ ସମସ୍ୟା ହେଇଛି। ଯାହା ତ ଅପରାଧ ହଉଥିଲା ହଉଥିଲା, ଇଏ ଦୁଇଟି ଆହୁରି ବେଶୀ ବଡ଼ ଆକାର ନେଇ ସାରିଲାଣି। ଟେଲିଗ୍ରାମ ସମ୍ପର୍କିତ କିଛି ଆପଣ କହୁଥିଲେ, ସେଠି କ'ଣ ହେଉଛି ଆକ୍ଚୁଆଲି?
ଏଇ ଯେଉଁ ଟ୍ରେଡିଂ ଆଉ ବେଟିଂ ଯେଉଁ ଗେମିଂ ସ୍କାମ୍ ହେଉଛି, ଯେହେତୁ ହ୍ୱାଟ୍ସଆପ୍ରେ ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଲାଗି ସାରିଲାଣି ଆଉ ହ୍ୱାଟ୍ସଆପ୍ ଉପରେ ଗଭର୍ଣ୍ଣମେଣ୍ଟ ମଧ୍ୟ ନିଗରାନୀ ରଖିଛି, ଟେଲିଗ୍ରାମର ସିକ୍ୟୁରିଟି ଫିଚର୍ସ ଟିକେ କମ୍ ଅଛି। ତ ଯେହେତୁ ତୁଳନାତ୍ମକ ଭାବରେ ତ ଟେଲିଗ୍ରାମ ଦ୍ୱାରା ଏଇ ଯେଉଁ କମ୍ୟୁନିକେସନ୍, ଲୋକମାନଙ୍କ ଭିତରେ ଯେଉଁ କମ୍ୟୁନିକେସନ୍ ଟେଲିଗ୍ରାମ ଦ୍ୱାରା ମ୍ୟାକ୍ସିମମ୍ ଲେବୁଲରେ ହେଉଛି।
ତୁଳନାତ୍ମକ।
ଆଉ ଯେହେତୁ ଟେଲିଗ୍ରାମ ସିକ୍ୟୁରିଟି ଫିଚର୍ସ ହାଇ କରିନାହିଁ ଆଉ ସିଏ ବି ରିକ୍ୱାରମେଣ୍ଟ ଟାଇମ୍ରେ, ଇନଭେଷ୍ଟିଗେସନ୍ ଟାଇମ୍ରେ କୌଣସି ରେସ୍ପନ୍ସ ଏତେ ମାତ୍ରାରେ ଦେଉନାହିଁ, ସେଇ ଜାଗାରେ ଟେଲିଗ୍ରାମର ୟୁଜେବିଲିଟି ମ୍ୟାକ୍ସିମମ୍ ସେଇ ସେଗମେଣ୍ଟରେ ବେଶୀ ହେଉଛି। ଆଜିକା ଡେଟ୍ରେ ଟେଲିଗ୍ରାମ ସ୍କାମ୍ ପାଖାପାଖି ପ୍ରତି ଥାନାରେ ଆପଣ ଦେଖିବେ 5ରୁ 7 ପର୍ ଡେ। ପର୍ ଡେ 5ଟିରୁ 7ଟା ଟେଲିଗ୍ରାମ ସ୍କାମ୍ ମ୍ୟାକ୍ସିମମ୍ ଆପଣ ପାଇବେ ପ୍ରତି ଥାନାରେ। ତ ଏଟାର ହେବାର ମୂଳ କାରଣ ଟେଲିଗ୍ରାମର ନିଜର ଫିଚର କଣ୍ଟ୍ରୋଲାନ୍ସ ନାହିଁ ସିକ୍ୟୁରିଟିଜ୍ କନସୋଲ ଉପରେ। ଲୋକମାନ କ୍ରିମିନାଲ୍ସ ମାନଙ୍କୁ ଇଜିଅର ହେଉଛି ଟେଲିଗ୍ରାମକୁ ୟୁଟିଲାଇଜ୍ କରିବା ପାଇଁ। ତୃତୀୟ ଜିନିଷ, ଯେଉଁ ଲୋକମାନେ ୟୁଜ୍ ବି କରୁଛନ୍ତି, ସେମାନେ ମଧ୍ୟ ତାର ସଠିକ୍ ବ୍ୟବହାର ଜାଣୁନାହାନ୍ତି। ତ ସେଇ ଜାଗାରେ ମ୍ୟାକ୍ସିମମ୍ ଲେବୁଲରେ ଲୋକମାନେ ଆର ଆଫେକ୍ଟ ହେଉଛନ୍ତି।
ଆଚ୍ଛା, ତ ସେଠି ସିକ୍ୟୁରିଟି ଲ୍ୟାପସେସ୍ ଗୋଟେ ବହୁତ ବଡ଼ କାରଣ ରହୁଛି। ଯେତେବେଳେ ଫାଇନାନ୍ସିଆଲ ଫ୍ରଡ଼ର କଥା ଆସୁଛି ଅନଲାଇନରେ, ସେଇ ସମୟରେ ଆମେ ଆମର ପୁରା ଶେଷ ଭରସା ହେଉଛନ୍ତି ଆମର ସାଇବର ଯେଉଁ ବ୍ୟବସ୍ଥାଟି ରହିଛି, ସାଇବର କ୍ରାଇମକୁ ଦୂର କରିବା ପାଇଁ ଯେଉଁ ବ୍ୟବସ୍ଥାଟି, ସେ ମେକାନିଜମ କେତେ ଦୂର ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହେଲାଣି ଏଇସବୁ କ୍ରାଇମ୍ ଗୁଡ଼ିକୁ ଅଟକେଇବା ପାଇଁ? ଆଉ ପର୍ଟିକୁଲାରଲି ମୁଁ ଜାଣିବାକୁ ଚାହୁଁଛି, ଆମର ଭୁବନେଶ୍ୱର ବେସ୍ ବା ଓଡ଼ିଶାର ସ୍ଥିତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୁଁ ଯଦି ଏ ପୁରା ସ୍ଥିତିକୁ ଆସିବାକୁ ମୁଁ ଟିକେ ଉପରୁ ଆସିବି। That is about law. ଆମର 2000 ମସିହାରେ IT act ଥିଲା। ତାପରେ 2008ରେ ଆମେଣ୍ଡମେଣ୍ଟ ହେଲା। ଦେନ୍ 2016ରେ ଆମେଣ୍ଡମେଣ୍ଟ ହେଲା ଯେ ଜଣେ ACP ଲେବୁଲଠୁ ଜଣେ IIC level IT Act case ନେଇପାରିବେ। ତାପରେ 2024ରେ ଆମେଣ୍ଡମେଣ୍ଟ ହେଲା ଯେ ଯେକୌଣସି କମ୍ପାନୀ ଆପଣ ଇଣ୍ଡିଆରେ ବିଜନେସ୍ କରିବ, ତାର ଗୋଟେ ନୋଡାଲ ଅଫିସର ରହିବ ଆଉ ସେମାନେ 7 ଦିନ ଭିତରେ କେସ୍ ରେଜିଷ୍ଟର୍ଡ କରି ତାର ରେସ୍ପନ୍ସ ଦେବେ ଆଉ 30 ଡେଜ୍ ଭିତରେ ତାର ରିଡ୍ରେସାଲ ଡିଟେଲ୍ସ ଲୋକମାନେ ଭିକ୍ଟିମ୍ସକୁ ଜଣାଇବେ ଥ୍ରୁ ଦ ପ୍ରପର ଚ୍ୟାନେଲ। ତ ଏ ସବୁ ସିନାରିଓ ପରେ ଆମର IT act ଆସିବାର ଥିଲା। ନେକ୍ସଟ ଆମେଣ୍ଡମେଣ୍ଟ ଯେମିତି ଇ କମର୍ସକୁ ଇନକ୍ଲୁଡ୍ କରି, ଏସବୁ ଜିନିଷକୁ ଇନକ୍ଲୁଡ୍ କରି ଆସିବାର ଥିଲା, ଯେଉଁଟାକି 2014 ମସିହାରେ ଆସିବାର ଥିଲା, ଟିଲ୍ ନାଉ ଆସିପାରି ନାହିଁ, ଯେଉଁଟାକି ଗୋଟେ ବଡ଼ ପ୍ରସ୍ପେକ୍ଟିଭ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ପାଇଁ, କାରଣ ୟୁରୋପରେ ବି ଆସି ସାରିଲାଣି। ୟୁରୋପର ଆମେଣ୍ଡମେଣ୍ଟ ପ୍ରତି ଇୟର୍ସ ହୁଏ, ୟୁଏସ୍ର ବି ଅଛି IT act. ତ ଏସବୁକୁ ଆଖି ଆଗରେ ରଖିଲେ ଆମ ପାଖରେ ଗୋଟେ ଷ୍ଟ୍ରଙ୍ଗ ଲ ରହିବା ଦରକାର ଯେଉଁଟାକୁ ଆକୁ ହ୍ୟାଣ୍ଡେଲ୍ ଆଉଟ୍ କରିବା ପାଇଁ। ଏଟା ହେଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଯେ IT act ଗୋଟେ ଡାଟା ଡ୍ରିଭେନ୍ ଇନଭେଷ୍ଟିଗେସନ୍ ବା IT cyber crime ଗୋଟେ data driven investigation. Data driven investigation ଆପଣ ଡାଟା ପ୍ରଥମତଃ ଦରକାର ହେବ। ଯଦି ଆମେ ଡାଟାକୁ ଦେଖିବା ତ ମୋଷ୍ଟ ଇମ୍ପର୍ଟାଣ୍ଟ, ଯେଉଁ ଯେଉଁ କମ୍ପାନୀ ମାନେ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଡାଟା ମାଗିବାକୁ ପଡ଼ିବ, ଇନଭେଷ୍ଟିଗେସନ୍ ଅଫିସର ଡାଟା ମାଗିବାକୁ ପଡ଼ିବ। ଯେତେବେଳେ ସେ ଡାଟା ମାଗନ୍ତି, ସେ ଅଫିସର୍ସ ମାନେ, ସେମାନେ ଯେଉଁ କମ୍ପାନୀର ଯେଉଁ ନୋଡାଲ ଅଫିସର୍ସ ମାନେ ଥାନ୍ତି, ସେମାନେ କମ୍ପ୍ଲିଟଲି ଡାଟା କେତେ କେତେ ଦିଅନ୍ତି ନାହିଁ, କେତେ ଦେବାକୁ ମନା କରିଦିଅନ୍ତି, କେତେବେଳେ ବହୁତ ଲେଟ୍ରେ ଦିଅନ୍ତି, ଯେଉଁଥିରେ କି ଇନଭେଷ୍ଟିଗେସନ୍ ଶିଥିଳ ହୋଇଯାଏ ବା ହେଇପାରେନି। ବହୁତ ଜାଗାରେ ଏସବୁ କ୍ରାଇସିସ୍ ଆସେ, ଯେଉଁ ଜାଗାରେ ପ୍ରାକ୍ଟିକାଲି ମୁଁ ଇନଭଲ୍ଭ ଅଛି କିଛି କିଛି ଜାଗାରେ, ଯେଉଁଥିରେ କି ଏସବୁ କ୍ରାଇସିସ୍ ଆସିଛି। ଆଉ କହିବି ଯେ ଆଜିକା ଦିନରେ ଯେଉଁ ଯେଉଁ ସରଞ୍ଜାମ ରହିବା କଥା, ସମ୍ ହାଉ ଆମେ କହିପାରିବା କିଛି କିଛି ମାତ୍ରାରେ ମାନେ ଦିଆଯାଇଛି ଅଫିସର୍ସମାନଙ୍କୁ, କିନ୍ତୁ ଯେତେ ମାତ୍ରାରେ କେସ୍ ଆସୁଛି, ସେତିକି ମାତ୍ରାରେ ହ୍ୟୁମାନ୍ ରିସୋର୍ସେସ୍ ନାହାନ୍ତି। ତୃତୀୟ ଜିନିଷ କହିବା ଯେ ଯେଉଁ ଏକ୍ସପର୍ଟସ୍ ମାନଙ୍କ ରିକ୍ୱାରମେଣ୍ଟ ହେଉଛି, ତାଙ୍କୁ ଗୋଟେ ସ୍ପେଶାଲାଇଜ୍ଡ ୱେରେ ତାଙ୍କୁ ଇନଭଲ୍ଭ କରି ତାଙ୍କଠୁ କାମ ନେବା ଉଚିତ ବା କାମ କରାଇବା ଉଚିତ, ଯେଉଁଥିରେ କି ବହୁତ ସାରା କେସେସ୍ ସଲ୍ଭ ହେଇପାରିବ। ଯଦି ଆପଣଙ୍କ ପାଖରେ ହ୍ୟୁମାନ୍ ରିସୋର୍ସେସ୍ ନାହିଁ, you can hire some external companies ଅଛନ୍ତି, ଯେଉଁମାନେ ସେମାନେ ପ୍ରୋଭାଇଡ଼ କରୁଛନ୍ତି, ହାୟର କରିପାରିବେ। ଟେକ୍ନୋଲୋଜିକାଲ ସପୋର୍ଟ ମଧ୍ୟ ନେଇପାରିବେ। ତା ସହିତ most important, law is the most vital issues, କାରଣ ଆଜିକା ଦିନରେ ଯଦି ଗୋଟେ ପୋଲିସ ଅଫିସର ଗୋଟେ ଇନଭେଷ୍ଟିଗେସନ୍ କଲା, ତାକୁ ନେଇକି ଆସିଲା ଆଉ 7 ଦିନ ପରେ ସେ ବେଲ୍ ପାଇକି ଚାଲିଗଲା, ତ ସେ ପୋଲିସ ଅଫିସରଟି ଆପଣଙ୍କ ପାଇଁ କାହିଁକି ଇନଭେଷ୍ଟିଗେଟ୍ କରିବ? ଆଉ ସେ ଜାଗାରେ ଇନଭେଷ୍ଟିଗେସନର ମହତ୍ତ୍ୱ କ'ଣ ରହିଯିବ ଯଦି ଆକ୍ଟ ହିଁ ସଠିକ୍ ନାହିଁ? ତ ଆକ୍ଟ is IT Act ବା ଆପଣ କହିପାରିବେ ସେଟା ଆସି ଆଜିକା ଡେଟ୍ରେ ଭାରତୀୟ ନ୍ୟାୟ ସଂହିତା। ଭାରତୀୟ ନ୍ୟାୟ ସଂହିତା ଯଦି ପରଫେକ୍ଟ ୱେରେ କ୍ୟାରି ଆଉଟ୍ ନ କରିବ, ତ ଆଉ ସେଇ ଜାଗାରେ ଯଦି କୌଣସି ଜଣେ ଇନଭେଷ୍ଟିଗେସନ୍ସ କରିକି ତାର ବେଷ୍ଟ ଦେଇ ସାରିଲା ପରେ ତା ପାଖରେ ଆଉଟପୁଟ୍ ଏଇଭଳିଆ ଭାବରେ ଆସିବ, ତ ମଣିଷ ଡିମୋରାଲାଇଜ୍ ହେଇଯିବ। ତ ସେଇଟା ଗୋଟେ ବଡ଼ ଜିନିଷ।
ରିଅଲ ୱାର୍ଲଡରେ ଯେତିକି ଛିନତାଇ, ଚୋରି, ଡକାୟତି ହେଉଛି, ଭର୍ଚୁଆଲ ୱାର୍ଲଡରେ ମଧ୍ୟ ସେତିକି ଅଧିକ ହେଉଛି।
ତାଠୁ ମ୍ୟାକ୍ସିମମ୍
ତେଣୁକରି ଆମକୁ ଡିଟେକ୍ସନ୍ ଆଉ ପ୍ରିଭେନ୍ସନ୍ ଉଭୟଟି ପାଇଁ ଆମକୁ ଆହୁରି ଆକ୍ସନ୍ ଦରକାର, ଆହୁରି ଆମ ଭିତରେ ଦକ୍ଷତା ଆସିବା ଦରକାର।
ପ୍ରିଭେନ୍ସନ୍ ଆକ୍ସନ୍ସ ନିଶ୍ଚିତ ଭାବରେ।
ଯେତେବେଳେ ସାଇବର ଅପରାଧର କଥା ଆସେ, ଆମକୁ ସବୁବେଳେ କୁହାଯାଉଛି ଯେ ଯଦି କୌଣସି ଆପଣଙ୍କର ସମସ୍ୟା ହେଇଛି, ତୁରନ୍ତ ଆପଣ 1930 ରେ ଆପଣ ଆପଣଙ୍କର କଲ୍ କରିକିରି ଜଣାନ୍ତୁ, ଆପଣଙ୍କର କ'ଣ ଅଭିଯୋଗଟି ଦାଖଲ କରନ୍ତୁ ବୋଲିକିରି।
କଲ୍ କରି
1930 ଆଜି ଦିନରେ କେମିତି କାମ କରୁଛନ୍ତି? ତାଙ୍କର ରେସ୍ପନ୍ସଟି କେମିତି ରହିଛି? ନା ବହୁତ ବଡ଼ ଆମାଉଣ୍ଟ ହେଲେ ଯେମିତି ଗୁରୁତ୍ୱ ମିଳୁଛି, ଛୋଟ ଆମାଉଣ୍ଟ ହେଲେ ଗୁରୁତ୍ୱ ମିଳୁନାହିଁ କି? କାରଣ ଅନେକ ସମୟରେ ଏମିତି ଏମିତି ଅଭିଯୋଗ ବି ଆସେ। ଆପଣ କ'ଣ ଦେଖନ୍ତି?
ଦେଖନ୍ତୁ, ଆଜି ତିନିଟା ଜିନିଷ ମୁଁ କହିନିଏ। ପ୍ରଥମ ଜିନିଷ, ଯଦି ଆପଣ କୌଣସି ଜାଗାରେ ସାଇବର କ୍ରାଇମ୍ ଇସ୍ୟୁଜ୍ ଫେସ୍ କରୁଛନ୍ତି, 1930 ତୁରନ୍ତ କଲ୍ କରି ଅବଗତ କରାନ୍ତୁ ପ୍ରଥମ। ଦ୍ୱିତୀୟ ଜିନିଷ, cybercrime.gov.inରେ ମଧ୍ୟ କମ୍ପ୍ଲେନ୍ କରିପାରିବେ ଅନଲାଇନ୍। ତୃତୀୟ ଜିନିଷ, ଆପଣ ପାଖରେ ଥିବା ସାଇବର ସେଲ୍ ୟା ପାଖରେ ଥିବା ନିଜର ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ, ଆପଣଙ୍କୁ କେହି ଡିନାଏ କରିପାରିବେ ନାହିଁ ଫାର୍ଷ୍ଟ। ଦ୍ୱିତୀୟ ଜିନିଷକୁ ଆସିବା, ଯଦି ଆଜ୍ଞା।
ଗୋଟେ ଖାଲି ଆଡ୍ କରିଦିଏ। ଯଦି କୌଣସି ନମ୍ବର ମନେ ନ ପଡୁଛି, ତାହେଲେ 112ରେ ଆପଣ ବି କରିପାରିବେ।
କମ୍ପ୍ଲେନ୍ କରିପାରିବେ। କରିପାରିବେ ନିଶ୍ଚିତ ଭାବରେ। ତା ବାଦ ଆମେ ଯଦି ଆସିବା ଯେ ଆପଣଙ୍କର 5 ଲକ୍ଷ ତଳକୁ ରହୁଛି, ତାହେଲେ ଆପଣ ନିୟରର ପୋଲିସ ଷ୍ଟେସନ ବା ସାଇବର ସେଲ୍ରେ କମ୍ପ୍ଲେନ୍ କରିପାରିବେ। ଅଦରୱାଇଜ୍ ଆପଣ ପାଖରେ ଥିବା ଯେକୌଣସି ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ଯଦି 5 ଲକ୍ଷ ବା 10 ଲକ୍ଷରୁ ଉପରକୁ ଯାଉଛି, ଆପଣ ଡାଇରେକ୍ଟଲି ସାଇବର ସେଲ୍ କଟକରେ କମ୍ପ୍ଲେନ୍ କରିପାରିବେ। ଯଦି 1 CRରୁ ଅଧିକା ରହୁଛି, ତ ଆପଣ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା EOWରେ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ। ଆଉ ଏସବୁ ଜିନିଷର କାହିଁକି ପ୍ରାୟୋରିଟାଇଜ୍ ରଖାଯାଇଛି? କାରଣ ଯେତେ କେସ୍ର ଇମ୍ପୋର୍ଟାନ୍ସ ଯେତେ, ସେଇ ସେଇ ଅଫିସର୍ସମାନଙ୍କୁ ଆସାଇନ୍ କରାଯାଏ ଆଉ ତାର ଇମ୍ପୋର୍ଟାନ୍ସ ଅନୁସାରେ ଇନଭେଷ୍ଟିଗେସନ୍ ମଧ୍ୟ ସେତେ ମାତ୍ରାରେ କରାଯାଏ। ତ ଏସବୁ ଜିନିଷକୁ ଆମେ ଫୋକସ୍ କରି ନିଜ ଅନୁସାରେ
ଏବେ ଏହା ବି ମାନେ ଏଇ କଥାରୁ ଆପଣଙ୍କର ଏହା ବି ସୂଚଉଛି ଯେ ଧୀରେ ଧୀରେ ମାତ୍ରା କେତେ ବଢୁଛି ଏବଂ ସବୁ ବର୍ଗକୁ ଏ ଅପରାଧ ଟଚ୍ କରିସାରିଲାଣି। ଆଜ୍ଞା, ତେଣୁକରି ସବୁ ପ୍ରକାରର ଆର୍ଥିକ ଯୋଉ ଅପରାଧ, ମାନେ ଆପଣଙ୍କଠୁ ଲୁଟ୍ର କଥା ଅଛି, 10,000 ବି ଲୁଟ୍ ହେଉଛି, 200 ଟଙ୍କା ବି ଲୁଟ୍ ହେଉଛି ଆଉ କୋଟିଏ ବି ଲୁଟ୍ ହେଉଛି। ଆଜ୍ଞା, ଯେତେବେଳେ ଏଇସବୁ କଥା ଆସୁଛି, ଅନେକ ସମୟରେ ଆମେ ଦେଖୁ ଯେ ଲୋକଙ୍କର ସଚେତନତାର କଥା ଆପଣ କୁହନ୍ତି, ଆପଣମାନେ ହିଁ ସତର୍କ ରୁହନ୍ତୁ, ସବୁ ଜିନିଷକୁ ଆପଣ ହିଁ ହ୍ୟାଣ୍ଡେଲ୍ କରିପାରିବେ। ଇନିସିଆଲ ସେ ଡିଜିଟାଲ ଆରେଷ୍ଟର କଥା ହଉ ବା କୌଣସି ବ୍ରାଣ୍ଡ ଦ୍ୱାରା ପ୍ରମୋସନ୍, ଫେକ୍ ପ୍ରମୋସନକୁ ନେଇକରି ଆମେ ଯେତେବେଳେ ବି ଏ କଥା କରୁଛେ, କିନ୍ତୁ ବହୁତ ସମୟରେ ଆମେ ଠକାମିର ଶିକାର ହେଲେ ମଧ୍ୟ କାହାକୁ କହୁନାହୁଁ। ଆମକୁ ଲାଜ ଲାଗୁଛି ଯେ ଆମେ ଗୋଟେ ଠକିଗଲୁ, କାରଣ ଲୋକ ଠକି ହେଇଯାଇଛି କହିବାଟା ବଡ଼ ତାକୁ କଷ୍ଟ। ସେଇଟା ବି ଗୋଟେ ବହୁତ ସମସ୍ୟା ହେଉଛି କି? କାରଣ ମୁଁ ଯଦି ବହୁତ ଶୀଘ୍ର ଜଣଉନି, ତାହେଲେ ମୋ ଭଳି ଆଉ ଚାରିଜଣ ମୋ ଆଖପାଖରେ ମଧ୍ୟ ଠକି ହେଇଯାଉଛନ୍ତି କି?
ଦେଖନ୍ତୁ, NCRB report, National Crime Record Bureau report ଅନୁସାରେ ଓଡ଼ିଶା ସିକ୍ସ ପୋଜିସନରେ ଲାଷ୍ଟ ଇୟର ଥିଲା। ଯଦି ଆମେ ପରଫେକ୍ଟଲି କାଉଣ୍ଟ କରିବା, ତାହେଲେ ଯେତିକି କେସ୍ ରେଜିଷ୍ଟର୍ଡ ହେଉଛି ଆଉ ଯେତିକି କେସ୍ ରେଜିଷ୍ଟର୍ଡ ହେଉନାହିଁ, ତାର ଯଦି ତାରତମ୍ୟ ଦେଖିବା, ଆପଣଙ୍କୁ କହିଲେ ଖରାପ ଲାଗିବ, 72% କେସ୍ କେବେ ବି ରେଜିଷ୍ଟର୍ଡ ହେଉନାହିଁ।
72%?
72% କେସ୍। ଏଇଟା ମୁଁ କହୁନି, ଏଇଟା ଆପଣ ରିସର୍ଚ୍ଚ ବ୍ୟୁରୋ ରିପୋର୍ଟରେ ଆପଣ ପାଇପାରିବେ। ଆଉ NCRB report ଆମକୁ ସେତିକି କୁହେ ଯେଉଁଟାକି ରେଜିଷ୍ଟର୍ଡ କେସେସ୍ କୁହେ, ଆଉ ଯେ ରିସର୍ଚ୍ଚ ବ୍ୟୁରୋ କେସେସ୍ କୁହେ ଯେ ଆକ୍ଚୁଆଲି ସୋସାଇଟିରେ କେତେ ମାତ୍ରାରେ ରିସର୍ଚ୍ଚ ମାନେ କ୍ରାଇମ୍ ହେଉଛି ଆଉ କେତୋଟି ରେଜିଷ୍ଟର୍ଡ ହେଉଛି, କେତୋଟି ରେଜିଷ୍ଟର୍ଡ ହେଉନାହିଁ। ଆଉ ତା ଯଦି ଆପଣ ସେନ୍ସିଟିଭ୍ ଦେଖିବେ, 72% କେସେସ୍ ଯେଉଁଟାକି ରେଜିଷ୍ଟର୍ଡ ହେଉନାହିଁ, ତାର ମାତ୍ରା ବହୁତ ଅଧିକା। ଆପଣ ଦେଖୁଛନ୍ତି ଆଜିକା ଗୋଟେ ମାସରେ ଭୁବନେଶ୍ୱର, କଟକରେ 1 କୋଟିର ଫ୍ରଡ୍ ହେଇଛି। Exactly that not be 1 crore, that may be 3 to 4 crores. ତ ଏ ଜାଗାର ସେନ୍ସିଟିଭିଟିକୁ ଲୋକଙ୍କ ଆଣିବା ପାଇଁ, କାରଣ ଆର ବଡ଼ ରିଜନ୍ ଲୋକ ନିଜର ବଦନାମକୁ ଡରନ୍ତି, ବଟ୍ ସେଇଟା ସେମାନେ ବୁଝନ୍ତି ନାହିଁ ଯେ ଜଣଙ୍କର ବଦନାମ କେତେବେଳେ ହେବ, ଯେତେବେଳେ ମୁଁ ଗୋଟେ କୌଣସି ଭୁଲ କରିଦେବି। ବଟ୍ ଆପଣମାନେ କିଛି ଭୁଲ କରୁନାହାନ୍ତି, ଆପଣ ନିଜକୁ ପ୍ରୋଟେକ୍ଟ କରୁଛନ୍ତି। ଆପଣ ଯେତେ ଜଲ୍ଦି, ଯେତେ ଫାଷ୍ଟର ରେଟ୍ରେ ନିଜକୁ ପ୍ରୋଟେକ୍ଟ କରିବାକୁ ଚାହିଁବେ, ସେତେ ଜଲ୍ଦି ପୋଲିସ ଆ ଉପରେ ଆକ୍ସନ୍ସ ନେବ। ଆପଣ ସେଇଟା ଓପନ୍ ହୁଅନ୍ତୁ, ପୋଲିସକୁ ଜଣାନ୍ତୁ, ପୋଲିସ ଡେଫିନେଟଲି ତା ଉପରେ ଆକ୍ସନ୍ସ ନେବ।
ଆମେ ଜାଣି ରଖିବା ଉଚିତ ଯେ ଅପରାଧୀ ସବୁ ସମୟରେ ନୂଆ ନୂଆ କଥା ଭାବିକିରି ପ୍ଲାନିଂ ଜାଲ ପକାଉଛନ୍ତି। ତେଣୁକରି ଆମେ ଗୋଟେ କେଉଁଠି ଠକିଗଲେ ମାନେ ସେଟା ଆମର ସେଇ ଦିନର, ମାନେ ସେଇ ମୁହୂର୍ତ୍ତରେ ଆମେ ଗୋଟେ କ'ଣ ଭୁଲ କରିଦେଇଛେ, କିନ୍ତୁ ସେଟା ଗୋଟେ ଏମିତି ନୁହେଁ ଯେ ଆମେ କାହାକୁ କହିବାନି, ଲାଜ ଲାଗିବ। ମୁଁ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଏସବୁ କଥା ହେଉଛି, ଲୋକଙ୍କର ଯେତେବେଳେ ସିଷ୍ଟମ ଉପରେ ବିଶ୍ୱାସ ହୁଏନି, କାରଣ ମନେକର ଦୁଇ ଜଣଙ୍କର ଫ୍ରଡ଼୍ ହେଲା, ଫାଇନାନ୍ସିଆଲ ଲସ୍ ହେଲା, କିନ୍ତୁ ତାଙ୍କର କୌଣସି ଲାଭ ମିଳିଲାନି। ପୋଲିସକୁ କହିଥିଲେ, 1930ରେ ଜଣାଇଲେ, କିନ୍ତୁ କିଛି ଲାଭ ହେଲାନି। ଦୁଇ ନମ୍ବର ଲୋକର ସେୟା ହେଲା, ତିନି ନମ୍ବର ଲୋକ ସେୟା ହେଲା, ଚାରି ନମ୍ବର ଲୋକ ପ୍ରାଇଭେଟରେ କାହାକୁ କହୁଛନ୍ତି କି ଯେ ନାଇଁ, ମୁଁ ସେ ବ୍ୟବସ୍ଥା ଭିତରକୁ ଯିବିନି, ଆପଣ ଯଦି ମୋତେ କିଛି ହେଲ୍ପ କରିପାରୁଛନ୍ତି କରନ୍ତୁ, ଏମିତି ବି ହେଉଛି କି ଆଜିକାଲି?
ଦେଖନ୍ତୁ, ପ୍ରଥମ ଜିନିଷ ମୁଁ କହି ରଖେ, ଏଇଟା ଗୋଟେ ପଜିଟିଭ୍ ସିନାରିଓ, କାରଣ ସୋସାଇଟି ସବୁବେଳେ ପଜିଟିଭ୍ ନ୍ୟୁଜ୍ ଆସିବା ଉଚିତ। ଗତ 2 ମାସ ଭିତରେ କମିଶନରେଟ୍ ପୁଲିସ ପାଖାପାଖି 1.5 କୋଟି ଟଙ୍କା ଲୋକଙ୍କୁ ଫେରେଇଛନ୍ତି। ନ୍ୟୁଜ୍ରେ ବି ଆସିଛି, ଲୋକ ଆକ୍ସେପ୍ଟ କରିଛନ୍ତି, ଯିଏ ଆମର ବିଗତ ACP ଥିଲେ ସିଏ ଫେରେଇଛନ୍ତି। ଆଉ ତା ଉପରେ ମଧ୍ୟ କାର୍ଯ୍ୟକାରୀ ଚାଲିଛି।
କିନ୍ତୁ 82.53 crore ରାଜଧାନୀରେ କେବଳ ଗୋଟିଏ ବର୍ଷ ଲାଷ୍ଟ ଇୟର
ଲାଷ୍ଟ ଇୟର ହେଇଥିଲା। ତ ଦେଖନ୍ତୁ, ମୁଁ ମନା କରୁନି କେସ୍ର ରେସିଓ ବଢ଼ିଛି, କେସ୍ର କ୍ରାଇମ୍ ରେସିଓ ବଢ଼ିଛି, କ୍ରାଇମ୍ ଆମାଉଣ୍ଟ ବଢ଼ିଛି, କିନ୍ତୁ ପ୍ରଥମତଃ ଆମେ କହିପାରିବା ଯେ 1.5 କୋଟି ଟଙ୍କା ଲୋକଙ୍କୁ ଫେରାଯାଇଛି, କୋଉଟା ଗୋଟେ ଷ୍ଟେପ୍ ଆରମ୍ଭ ହେଇଛି। ଆଉ ସେ ମିସ୍ ଅଞ୍ଜନା ସାୟଦ was the ACP that time. ତ ସିଏ ଯେଉଁ 1.5 କୋଟି ଟଙ୍କା ଫେରେଇଛନ୍ତି, ସେ କେତେ ପରିଶ୍ରମ କରିଥିବେ, ସିଷ୍ଟମ ସହିତ କେତେ ଲଢ଼େଇ କରିଥିବେ। ତ ଏସବୁ ଜିନିଷ ଫେରାଇବା ପାଇଁ ଆପଣଙ୍କୁ ଗୋଟେ କୋର୍ଟକୁ ଯିବାକୁ ପଡ଼ିବ, କୋର୍ଟର ସହାୟତା ନେବାକୁ ପଡ଼ିବ। ପ୍ଲସ୍ ସେମାନେ ଆକାଉଣ୍ଟ ବ୍ଲକ୍ କରୁଛନ୍ତି, ଯେଉଁ ଆକାଉଣ୍ଟ ତୁରନ୍ତ ବ୍ଲକ୍ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ ସେଟା ପୁଣି ଆପଣ ଆକାଉଣ୍ଟ ଆସିବା ପାଇଁ ଆପଣଙ୍କ ଲିଗାଲ ପରମିସନ୍ ଦରକାର। That is a process oriented ଜିନିଷ। ତ ଲୋକମାନେ କିଛି ଆମାଉଣ୍ଟ ପାଇଛନ୍ତି। ତ ଏଇଟା ଲୋକଙ୍କୁ ଅବଗତ କରାଇବାକୁ ପଡ଼ିବ ଯେ ଆପଣ ଆକ୍ସନ୍ ତୁରନ୍ତ ନିଅନ୍ତୁ, ତୁରନ୍ତ ପୋଲିସକୁ ଜଣାନ୍ତୁ, ତୁରନ୍ତ ତାପରେ ଆକ୍ସନ୍ ନିଅନ୍ତୁ, ଆପଣଙ୍କ ପାଖରେ ଡେଫିନେଟଲି ଆପଣଙ୍କୁ କିଛି ରେସ୍ପନ୍ସ ମିଳିବ।
ଯେତେ ଶୀଘ୍ର ଆପଣ କହିବେ, ପୋଲିସକୁ ଜଣେଇବେ, ସେତେ ଶୀଘ୍ର ଫଳ ପାଇବେ।
ଦ୍ୱିତୀୟ ଜିନିଷ ଆପଣ ଯେଉଁ ପଚାରିଲେ, ଆମ ପାଖକୁ କିଛି ରେସ୍ପନ୍ସ ଆସିଛି ନା ନାହିଁ, ଡେଫିନେଟଲି ବହୁତ ସମୟରେ ଆମ ପାଖକୁ ରେସ୍ପନ୍ସ ଆସେ। କାରଣ ଯେତେବେଳେ ଆକାଉଣ୍ଟରେ ପଇସା ଚାଲିଯାଏ, ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଆନ୍ତି। ବ୍ୟତିବ୍ୟସ୍ତ ହେଇକି ଲୋକମାନେ ପୋଲିସ ବାଲାଙ୍କ ପାଖକୁ ଯାଆନ୍ତି, ପୋଲିସକୁ ଇନଫର୍ମେସନ୍ ଦିଅନ୍ତି, କିନ୍ତୁ ପୋଲିସ ପାଖରେ ଏତେ ଡାଟା ନଥାଏ, ପୋଲିସ କିଛି କରିପାରେନି। ବହୁତ ସାରା କେସେସ୍ ଆମ ପାଖକୁ ଆସେ, କିନ୍ତୁ ଲିଗାଲାଇଜ୍ ପ୍ରୋସେସ୍ ଦ୍ୱାରା ଆମେ ସେଥିରେ ମ୍ୟାକ୍ସିମମ୍ ଲେବୁଲରେ ଇନଭଲ୍ଭ ହେଉନ, କାରଣ ଆମେ ଟେକ୍ନିକାଲି ଆପଣଙ୍କୁ ସପୋର୍ଟ କରିପାରିବୁ ସତ, କିନ୍ତୁ ଲିଗାଲ ଓରିଏଣ୍ଟେଡ୍ ଆମେ କେବେ ବି ସପୋର୍ଟ କରିପାରିବୁ ନାହିଁ, କାରଣ investigation is a part of legal, right?
ଆପଣ କହିପାରିବେ ଯେ 1930ରେ କରନ୍ତୁ କି ଏଠି ୱେବସାଇଟରେ ଦିଅନ୍ତୁ କି ଏଇଆ
କହିପାରିବେ। କିନ୍ତୁ ଯଦି ଇନଭେଷ୍ଟିଗେସନ୍ସ ପାର୍ଟ, ଯେତେବେଳେ ପୋଲିସ ତରଫରୁ କିଛି ଇନଭେଷ୍ଟିଗେସନ୍ସ ଆସେ ୟା ଫିର୍ ଭିକ୍ଟିମ୍ ନିଜେ ଲେଖିକି ଦେବ, ନାଇଁ ସାର୍, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ ୱିଥ୍ ଓନ୍ଲି ଟେକ୍ନିକାଲ ଷ୍ଟାଫ୍, ଆମେ କୌଣସି ଲିଗାଲ ପାର୍ଟକୁ ଯାଉନାହୁଁ, କାହାକୁ ହାରାସ କରିବୁ ନାହିଁ, କାହାର ଆକାଉଣ୍ଟକୁ ଇଲିଗାଲି ଆମେ ଚେକ୍ଆଉଟ୍ କରିପାରିବୁ ନାହିଁ, ଏସବୁ ଜିନିଷ ହେଇପାରେ ନାହିଁ। ଟେକ୍ନିକାଲି ଆପଣ ମୋବାଇଲରେ କିଛି ଅସୁବିଧା ହେଇଛି, ଆପଣ କିଏ ଭିଡ଼ିଓ କଲ୍ କରିଛି, ଆପଣଙ୍କର ମୋବାଇଲ ହ୍ୟାକ୍ ହେଇଛି, ଆପଣ ମୋବାଇଲକୁ ଫୋରେନ୍ସିକ୍ ଆମେ କରିପାରିବା, ଆପଣଙ୍କୁ କିଏ ଆଗକୁ ପ୍ରିକସନ୍ସ ନେଇପାରିବେ ଆପଣ ଆଣ୍ଟିଭାଇରସ୍କୁ ୟୁଜ୍ କରିକି। ପ୍ଲସ୍ ଆପଣ କୌଣସି ଜାଗାରେ ମୋବାଇଲ ଯେଉଁ ଆପଣ ନ୍ୟୁଡ୍ ଡାଟା ଭାଇରାଲ ହେଇଯାଇଛି, ତାକୁ ଆମେ ଡିଲିଟ୍ କରିପାରିବା। ଏସବୁ ଜିନିଷ ଗୁଡ଼ା ଆମେ କରିପାରିବା ସତ, କିନ୍ତୁ legal perspective, with the legal perspective ଯଦି ଆପଣ କେସ୍ଟେ ଦେଇଛନ୍ତି ଆଉ ତାଙ୍କର ଯଦି ପରମିସନ୍ ଅଛି, ଆମେ ଏସବୁ ଜିନିଷ କରିପାରିବା।
ମୋ ମନରେ ପ୍ରଶ୍ନ ଅଛି, ମୋ ଭଳିଆ ଅନେକ ଲୋକଙ୍କ ମନରେ ଏ ବି ପ୍ରଶ୍ନ ଥିବ ଯେ ସବୁ ଟ୍ରାଞ୍ଜାକ୍ସନ୍ ଅନଲାଇନରେ ହେଉଛି, ଗୋଟେ ବ୍ୟାଙ୍କରୁ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ, ଆଉ ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟକୁ ଯାଉଛି, ତାହେଲେ ଧରା କାହିଁ ପଡ଼ୁନାହାନ୍ତି? କ'ଣ ଏକ୍ଜାକ୍ଟଲି ହେଉଛି? ମୋ ମନରେ ସବୁବେଳେ ଏଇ ପ୍ରଶ୍ନ ଆସେ ଯେ ଆମେ ତ ଯେଉଁ ଆକାଉଣ୍ଟକୁ ଗଲା ପଇସାଟା, ସେଠି ତ ଜଣା ପଡ଼ିବା କଥା, ସେ ବି ତ ଗୋଟେ ବ୍ୟାଙ୍କ ସହିତ ଆଟାଚ୍ ଥିବେ, ଧରା କାହିଁ ପଡ଼ନ୍ତିନି?
ଦେଖନ୍ତୁ, ଧରା ପଡ଼ନ୍ତି ନାହିଁ, ଧରା ପଡ଼ନ୍ତି। ତାକୁ କୁହାଯାଏ, ଦେଖନ୍ତୁ, ଆପଣ ଆଜିକା ଦିନରେ ଆଉ ଗୋଟେ ସ୍କାମ୍ ଚାଲିଛି, ଆପଣ କିଛି କରିନଥିବେ, ଆପଣ ଆକାଉଣ୍ଟଟା ବ୍ଲକ୍ ହେଇଯାଇଥିବ। କ'ଣ ହେଇଛି ନା ଆପଣ ଏଇ ଆମାଉଣ୍ଟରୁ ପଇସାଟି ଆସିଥିଲା, ଆପଣଙ୍କ ଆକାଉଣ୍ଟଟି ବ୍ଲକ୍ ହେଇଯାଇଛି। ତ ଆର ବଡ଼ ରିଜନ୍ କ'ଣ? ଧରିନିଅନ୍ତୁ ଆପଣଙ୍କ ପାଖରୁ ପଇସାଟି ଗଲା ବା ଆପଣ ଗୋଟେ ପଇସାରେ ବେଟିଂରେ ସ୍କାମ୍ରେ ଇନଭଲ୍ଭ କଲେ, ଯେତେବେଳେ ଆପଣ ହାରିଯାଉଛନ୍ତି, ଆପଣ କମ୍ପ୍ଲେନ୍ଟେ କରିଦେଲେ, ଆପଣଙ୍କ ପଇସା ଗୋଟେ ଆକାଉଣ୍ଟରୁ ଆଉ ଗୋଟେ ଆକାଉଣ୍ଟ ଗଲା, ମାନେ ଆପଣ ଯାହାକୁ ପଠେଇଛନ୍ତି ସେଟା ହେଲା ଫାର୍ଷ୍ଟ ଲେୟାର, ସିଏ ଯେଉଁମାନଙ୍କୁ ପଠେଇ ସେଟା ହେଲା ସେକେଣ୍ଡ ଲେୟାର, ନେକ୍ସଟ ସିଏ ଯାହା ଯାହା ପଠଉଛି ସେଟା ହେଲା ଥାର୍ଡ ଲେୟାର। ଅପ୍ ଟୁ 9 ଟୁ 18 layer ପର୍ଯ୍ୟନ୍ତ ପୋଲିସ ଯାଇପାରୁଛି। କିନ୍ତୁ 18 ଲେୟାର ପର୍ଯ୍ୟନ୍ତ ଗଲା ବେଳକୁ ପାଖାପାଖି 200 ଆକାଉଣ୍ଟ ମ୍ୟାଡ଼ାମ୍ ବ୍ଲକ୍ ହେଇଯାଉଛି।
ଆଚ୍ଛା, ତା ପର ଲେୟାର ପର୍ଯ୍ୟନ୍ତ ବି ଅପରାଧୀ ପଠଉଛନ୍ତି?
ପଠଉଛି, ଓଭିୟସ୍ ଜିନିଷ। 18 ଲେୟାର ପର୍ଯ୍ୟନ୍ତ ଯେତେବେଳେ ପୋଲିସ ଇନଭେଷ୍ଟିଗେଟ୍ କରୁଛି, କେଉଁଠି ଜଣାପଡ଼ୁନାହିଁ ଯେ ଅପରାଧୀ କେଉଁ ଜାଗାରେ ଲ୍ୟାଣ୍ଡେଡ୍ କରିଛି ଫଣ୍ଡକୁ। ଆଉ ସେଇଟା ଗୋଟେ ବଡ଼ ସେନ୍ସିଟିଭ୍ ଇସ୍ୟୁ, ଯେଉଁ ଜାଗାରେ କି ଆମେ ଆଉ କିଛି କିଛି ଜାଗାରେ ଆପଣ ଦେଖିଥିବେ ଆକାଉଣ୍ଟ ଉଠି ଯାଇଥିବ, କିନ୍ତୁ ଆକାଉଣ୍ଟର କିଛି ମ୍ୟୁଲ୍ ଆକାଉଣ୍ଟ ହେଇଥିବ, ତାର କିଛି ମାନେ ଫଟୋ ଜଣଙ୍କର ଥିବ, ଜଣଙ୍କର ଆକାଉଣ୍ଟ ନମ୍ବର ଥିବ, ଜଣଙ୍କର ଫୋନ୍ ନମ୍ବର ଥିବ, ତାର ସେ ଲୋକ ଏକ୍ଜିଷ୍ଟ ହିଁ କରୁନଥିବ। ଏଇଟା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ, ଜଣେ ଖୋଲି ଦେଇଛି, ସିଏ ରହୁଛି କେନ୍ଦ୍ରାପଡ଼ାର କୋଉ ଅଳି ଅଞ୍ଚଳରେ, କିନ୍ତୁ ଆକାଉଣ୍ଟ ଅପରେଟ୍ ହେଉଛି ବାଙ୍ଗାଲୋରରେ, ନୋ ୱାନ୍ ନୋଜ୍। ତ ସେ ଜାଗାରେ ପୋଲିସ ହାରାସ ହେଇଯାଉଛି, କିଛି କରିପାରୁନାହିଁ।
ମୋ ନାଁର ଆକାଉଣ୍ଟ ଆମେରିକାରେ ବି
ଆମେରିକା ୟୁଟିଲାଇଜ ହେଇପାରେ, କିଛି ବି ହେଇଥାଇପାରେ।
ଆଉ ସେ ଆକାଉଣ୍ଟରୁ କିଛି ବି
ତ this is the ବଡ଼ ସେନ୍ସିଟିଭ୍ ପାର୍ଟ, ଯେଉଁଠି ପୋଲିସ ପାଖରେ କିଛି ବି ରହେନି, ଅପସନ୍ସ ନାହିଁ। ଆପଣ କାହାକୁ ଟ୍ରାପ୍ କରିବେ? ଆପଣ କାହାକୁ ଓନ୍ଲି ଆପଣ ଗୋଟିଏ ଜିନିଷ କରିପାରିବେ, ଆପଣ ଫଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ଫଣ୍ଡ କଣ୍ଟ୍ରୋଲ ହେଇଯାଏ, ତ ସେଇଟା ଗୋଟେ ପଜିଟିଭ୍ ସିନାରିଓ, ଆମେ ସେ ଲୋକକୁ ଫଣ୍ଡ ଫେରାଇ ଦେଇପାରିବା। ବଟ୍ ଏଇ ସ୍କାମ୍କୁ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ ସଚେତନ ପ୍ରଥମ ହେବାକୁ ପଡ଼ିବ।
ନିଶ୍ଚୟ।
ଫାଇନାନ୍ସିଆଲ ଲସ୍ ତ କେବଳ ହୁଏନି, ଇମୋସନାଲ ବି ଆମେ ବହୁତ ଡିମୋରାଲାଇଜ ହଉ ଏବଂ ଗୋଟେ ପୁରା ବ୍ୟବସ୍ଥା ଉପରେ ଗୋଟେ ଆମର ବିଶ୍ୱାସର ଯେଉଁ ସଙ୍କଟ କୁହନ୍ତି ଯେ ମୁଁ ବ୍ୟାଙ୍କରେ ଆଉ ପଇସା ରଖିବିନି, ମୁଁ ଆଉ ଅନଲାଇନରେ କାରବାର କରିବି ନାହିଁ।
ଡିମୋରାଲାଇଜ।
କାରଣ ବହୁତ ସିନିୟର ସିଟିଜେନ୍ ଘରୁ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଉଛନ୍ତି, ଫୋନ୍ ବିଲ୍ ଦେଉଛନ୍ତି, ସବୁ ପ୍ରକାର କାମ କରୁଛନ୍ତି। ଆଜିର ଦିନରେ ପ୍ରାୟ କେହି ରହୁନାହାନ୍ତି ଯେତେବେଳେ ସେମାନେ ସବୁ କରୁଛନ୍ତି। ଯଦି କି ମଧ୍ୟବୟସ୍କ ବି ହଉନା କାହିଁକି, ଆମେ ସମସ୍ତେ ପେମେଣ୍ଟ ସବୁ କଥା କରୁଛେ ପ୍ରାୟ। ଯଦି ୱାନ୍ସ ଗୋଟେ ଏମିତି ହେଇଯାଉଛି ଘଟଣା, ତାପରେ ଆମେ ଆଉ ଡିଜିଟାଲରେ ପେମେଣ୍ଟ ଏସବୁ ପାଇଁ ଆଉ ଅରାଜି ହେଉଛୁ। ଏଇ ଯେଉଁ ଜିନିଷଟି ରହିଛି, ଏଇଟାକୁ କେମିତି ପୁଣି ସେ ବିଶ୍ୱାସଟିକୁ କେମିତି ଫେରାଯାଇ ପାରିବ, ସେଇଟା ପାଇଁ କ'ଣ କରାଯିବା ଦରକାର?
ଦେଖନ୍ତୁ, ଆଉ ଗୋଟେ ଜିନିଷ କହି ରଖେ, ଏଗେନ୍ NCRB report କହୁଛି, 62% ସାଇବର କ୍ରାଇମ୍ର ଯେଉଁ ସେକ୍ସଟର୍ସନ୍ କେସ୍ଟା, ଓନ୍ଲି 62% ସାଇବର କ୍ରାଇମ୍ ସିନିୟର ସିଟିଜେନଙ୍କ ପାଖରେ ଦେଖାଯାଏ। ତାର ରିଜନ୍ ହେଉଛି, ମୁଁ ସେତେବେଳେ ସିନିୟର ସିଟିଜେନକୁ ଆମେ ଯାଉ ଆୱେର୍ କରିବା ପାଇଁ, ତାଙ୍କୁ କରାଯାଏ କାହିଁକି? କାରଣ ସେମାନଙ୍କ ପାଖରେ ପଇସା ଠୁଳ ହେଇକି ମ୍ୟାକ୍ସିମମ୍ ଥାଏ। ଦ୍ୱିତୀୟ ଜିନିଷ, ସେମାନେ ସୋସାଇଟିକୁ ବହୁତ ରେସ୍ପେକ୍ଟେଡ୍ ପର୍ସନ୍ ଥାନ୍ତି, ସେଇଥିପାଇଁ ସେମାନଙ୍କୁ ବେଶୀ ଟାର୍ଗେଟ୍ କରାଯାଏ। ଥାର୍ଡ଼, ସେମାନେ ଯେଉଁ ଟ୍ରାଞ୍ଜାକ୍ସନ୍ସ କରନ୍ତି, ସେମାନେ ଏତେ ଇଣ୍ଟରନେଟ୍ ସାଭି ହେଇନଥାନ୍ତି, ତ ସେମାନେ ସିକ୍ୟୁରିଟି ସିଷ୍ଟମକୁ ଏତେ ଜଲ୍ଦି ବୁଝନ୍ତି ନାହିଁ, ଯେଉଁ ଜାଗାରେ କି ଲୋକମାନେ ସାଇବର ଫ୍ରଡ଼ର ଶିକାର ମ୍ୟାକ୍ସିମମ୍ ସିନିୟର ସିଟିଜେନ୍ ହୁଅନ୍ତି। ତୃତୀୟ ଜିନିଷ ଯେ ଯେତେବେଳେ ଆପଣ ପଚାରିଲେ ଯେ ଟେକ୍ନୋଲୋଜି ଡେଭଲପ୍ ହେଇ ଚାଲିଛି, ତ ନେକ୍ସଟ ଡେଫିନେଟଲି ସିକ୍ୟୁରିଟି ଓରିଏଣ୍ଟେଡ୍ ଆମର ଯେଉଁ ଓଲ୍ଡ ଜେନେରେସନ୍ ଅଛନ୍ତି ବା ସିନିୟର ସିଟିଜେନ୍ ଜେନେରେସନ୍, ସେମାନେ ଏତେ ବୁଝିପାରିବେ ନାହିଁ। ତାଙ୍କୁ ଆମେ ବୁଝେଇବା ବି କଷ୍ଟସାଧ୍ୟ। ଆମେ ତାଙ୍କୁ ଗୋଟିଏ ଜିନିଷ କହିପାରିବା, ଆୱେର୍ କରିପାରିବା ଯେ ଆପଣ ଯେଉଁ ଯେଉଁ ଜିନିଷ ଗୁଡ଼ିକ କରୁଛନ୍ତି, ଏଇ ପ୍ରିକସନ୍ସ ଗୁଡ଼ିକ ମେଣ୍ଟେନ୍ କରନ୍ତୁ, ଡୁଜ୍ ଆଉ ଡୋଣ୍ଟସ୍ ଗୁଡ଼ା ମେଣ୍ଟେନ୍ କରନ୍ତୁ। ଆମେ ଯେକୌଣସି ଆୱାରନେସ୍ ପ୍ରୋଗ୍ରାମକୁ ଯାଉ, ସିନିୟର ସିଟିଜେନ୍ ହଉ କିମ୍ବା ଓମେନ୍ ଆୱାରନେସ୍ ପ୍ରୋଗ୍ରାମକୁ ଯାଉ, ସବୁବେଳେ ଆମେ ଡୁଜ୍ ଆଉ ଡୋଣ୍ଟସ୍ ଆମ ପାଖରେ ଥାଏ, ଯେଉଁଥିରେ ସେମାନଙ୍କୁ ଲିଫଲେଟ୍ସ ଦିଆଯାଏ, ସେମାନଙ୍କୁ କୁହାଯାଏ, ଆଜ୍ଞା, ଏଇ ଜିନିଷ କରିବେ ନାହିଁ, ଏଇ ଜିନିଷ କରିବା ଉଚିତ, ଟ୍ରାଞ୍ଜାକ୍ସନ୍ କଲାବେଳେ ଏଇ ଜିନିଷ ସେୟାର କରିବେ ନାହିଁ, ଏଇ ଜିନିଷ କରିବା ଉଚିତ। ଆଉ ବହୁତ ସାରା ସିନିୟର ସିଟିଜେନ୍ସ ମାନଙ୍କ ପାଖକୁ ଆମକୁ ପର୍ସନାଲି କଲ୍ ମଧ୍ୟ ଆସେ, ସେମାନେ ଏସବୁ ବିଷୟରେ ବହୁତ ମାତ୍ରାରେ ଆୱେର୍ ହେଲେଣି। ଆଉ ମୁଁ କହିପାରିବି, ଯେଉଁ ବିଗତ ବର୍ଷେ ତଳେ ଯେଉଁ ସିନିୟର ସିଟିଜେନ୍ ମାନଙ୍କର ଯେଉଁ ଆୱାରନେସ୍ ନଥିଲା, ଆଜିକା ଦିନରେ ପ୍ରାୟତଃ ସବୁ ସିନିୟର ସିଟିଜେନ୍ ଏତିକି ତ ଆୱେର୍ ଅଛନ୍ତି ଯେ ସାଇବର କ୍ରାଇମ୍ ହେଇଯିବ କାଳେ, ଆମେ ଟିକେ ନିଜକୁ ସତର୍କ ରଖିବା।
ଆଚ୍ଛା, ଏବଂ ଯେତିକି ଯେତିକି ନୂଆ ନୂଆ ଘଟଣା ଆସୁଛି, ସେ ସମ୍ପର୍କରେ ମଧ୍ୟ ଅଧିକରୁ ଅଧିକ ଜାଣିବା ବି ଦରକାର ସମସ୍ତଙ୍କୁ।
ମଧ୍ୟ ଅବଗତ ଜାଣିବା ମଧ୍ୟ ଦରକାର, ନିଶ୍ଚିତ ଭାବେ।
ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି।
Cyber crime is a part of involvement of your emotion, your technological savviness, your intelligence. So better ଆପଣ ନିଜକୁ ଯେତେ ସଚେତନ ରଖିବେ, ନିଜକୁ ଯେତେ ସିକ୍ୟୋର ରଖିବେ, ନିଜେ ସେତେ ସେଫ୍ ରହିବେ।
ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ, ଏତିକ ସମୟ ଦେଇଛନ୍ତି ଏବଂ ମଝିରେ ମଝିରେ ଆପଣଙ୍କର ସହଯୋଗ ଆମେ ଚାହିଁବୁ। ଆପଣ ମଝିରେ ମଝିରେ ଆସିବେ, କାରଣ ଯେତେ ଅଧିକ ପ୍ଲାଟଫର୍ମରେ ଆପଣ ଆପଣଙ୍କର ସଚେତନତାର ବାର୍ତ୍ତା ଦେବେ, ଅଧିକ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚିବ ଏବଂ ଆମେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଗୋଟେ ପ୍ରସଙ୍ଗରେ ବି ଚର୍ଚ୍ଚା କରିବାକୁ ଚାହୁଁଛୁ, ସେଥିପାଇଁ ଆପଣଙ୍କର ସହଯୋଗ ମଧ୍ୟ ଚାହିଁବୁ। ବହୁତ ବହୁତ ଧନ୍ୟବାଦ ଆଜି ପାଇଁ। ଆମେ ବହୁତ କିଛି ଜାଣିବାକୁ ଚାହୁଁଥିଲୁ, କାରଣ ଆଇପିଏଲ୍ର କ୍ରେଜ୍ ଯେତିକି ଥିଲା, ଆଇପିଏଲ୍ଠୁ ଅଧିକ କ୍ରେଜ୍ ଆଇପିଏଲ୍ର ବେଟିଂକୁ ନେଇକରି ଥିଲା ଏବଂ ପୁରା ଓଡ଼ିଶା କ'ଣ, ପୁରା ଦେଶ ବେଟିଂରେ ମାତିଥିଲା ଏବଂ ତାର କ'ଣ ପରିଣାମ ହେଇଛି, କ'ଣ ଫାଇନାନ୍ସିଆଲ ଲସ୍ ହେଇଛି, ଲାଇଫ୍ ଲସ୍ କେତେ ହେଇଛି, ତାର ହିସାବ କିତାବ ହୁଏତ ଆଇପିଏଲ୍ ସରିଗଲା ଆଉ ଆଇପିଏଲ୍ ପରେ ସେ ହିସାବ କିତାବଟି ହେଇନାହିଁ। ହୁଏତ ଷ୍ଟାଡିୟମ ଆଗରେ କ'ଣ ହେଲା ତାର ହିସାବ କିତାବ ହେଲା, ସମସ୍ତେ ଦେଖିଲେ, କିନ୍ତୁ ଆଉ ଯେଉଁ ଲସ୍ଟା ଭର୍ଚୁଆଲ ୱାର୍ଲଡରେ ହେଲା ତାକୁ ଅନେକ ଜାଣନ୍ତି ନାହିଁ। ବହୁତ ଜଣ ଆଡ଼ିକ୍ସନରେ ବି ରହିଲେ। ଏସବୁ ଭିତରେ ଗୋଟେ ବଡ଼ କଥା ହେଉଛି ଫାଇନାନ୍ସିଆଲ ଲସ୍ ଗୋଟେ ପଟେ, ଆମର ଇମୋସନାଲ ଯେଉଁ ପାର୍ଟଟି ରହିଛି ତା ମଧ୍ୟ ବହୁତ ଗୁରୁତ୍ୱ ରଖେ। ତେଣୁକରି ଯେତେବେଳେ ସାଇବର ଅପରାଧ ସମ୍ପର୍କରେ କୌଣସି ପ୍ରକାର ସଚେତନତାର କଥା କୁହାଯାଉଛି, ତାକୁ ଟିକିନିଖି ବୁଝନ୍ତୁ, ଦେଖନ୍ତୁ, ଶୁଣନ୍ତୁ ଏବଂ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜକୁ ସାଇବର ଅପରାଧୀଙ୍କ ଠାରୁ ଦୂରେଇ ରଖନ୍ତୁ ଏବଂ ଯେତେ ନିଜର ପର୍ସନାଲ ଡାଟା ରହିଛି, ସେ ପର୍ସନାଲ ଡାଟାକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ଆଜିର ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।